हैं तेरी हम स्तुति हृदय की गहराइयों से, करते हैं तेरी हम स्तुति हृदय की गहराइयों से। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। महिमा हो तेरी, महिमा हो तेरी, महिमा हो तेरी, महिमा हो तेरी। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु।
ଆମେ ଯେତେ ଜଣ ଉପସ୍ଥିତ ଅଛୁ, ଏ ଗୀତ ଆମେ ସମସ୍ତେ ଜାଣିଛୁ। ତେଣୁ ସମସ୍ତେ ଆମେ ଭିଡ଼ିଓ ଖୋଲିବା, ବସିବା ଏବଂ ଈଶ୍ୱରଙ୍କର ଆରାଧନା କରିବା ଏ ଗୀତ ଦ୍ୱାରା।
आत्मा और सच्चाइयों से तेरी आराधना करेंगे। आत्मा और सच्चाइयों से तेरी आराधना करेंगे। ऊंचा और ऊंचा, सबसे ऊंचा रहे तेरा नाम। ऊंचा और ऊंचा, सबसे ऊंचा रहे तेरा नाम। महिमा हो तेरी, महिमा हो तेरी, महिमा हो तेरी, महिमा हो तेरी। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु।
Praise the Lord, ପିତା। ଏ ପ୍ରଭାତ ସମୟରେ ତୁମକୁ ଧନ୍ୟବାଦ ଦେଉଛୁ, ଆରାଧନା ପ୍ରଶଂସା କରୁଅଛୁ ପିତା। ତେଣୁ ତୁମେ ଏଠାରେ ଉପସ୍ଥିତ ରୁହ, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଦିଅ। ଏହି ଜୁମ୍ରେ ତୁମେ ବ୍ଲେସିଂ କର ବୋଲି ଆମେ ପ୍ରାର୍ଥନା କରୁଅଛୁ।
आए हैं तेरे चरणों में, स्तुति प्रशंसा करेंगे। आए हैं तेरे चरणों में, स्तुति प्रशंसा करेंगे। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। महिमा हो तेरी, महिमा हो तेरी, महिमा हो तेरी, महिमा हो तेरी। यीशु तू ही है, तू ही है हमारा प्रभु। यीशु तू ही है, तू ही अपने फलों से तू मुझको सजा दे, यही है दिल की दुआ। अपने फलों से तू मुझको सजा दे, यही है दिल की दुआ, यही है दिल की दुआ। रुआ, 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 रुआ। मेरे सोचों में, मेरे ख्यालों में तू आ, रुआ। मेरे सोचों में, मेरे ख्यालों में तू आ, रुआ, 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 रुआ। अपनी हुज़ूरी से मुझको जिला दे, ऐ रूहे पाक खुदा। पाक हुज़ूरी से भर दे ये जीवन, यही मेरी इल्तिजा। पाक जगह से भर दे ये जीवन, यही मेरी इल्तिजा, यही मेरी इल्तिजा। रुआ, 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 रुआ। मेरे सोचों में, मेरे ख्यालों में तू आ, रुआ, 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 रुआ। रुआ, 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 रूहे खुदा। रुआ, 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 रूहे खुदा। रुआ, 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 मेरे खुदा। छू मुझे छू, पाक रूह मुझे छू, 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 छू मुझे छू, पाके रूह मुझे छू। रुआ, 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 रुआ। मेरे सोचों में, मेरे ख्यालों में तू आ रुआ। मेरे सोचों में, मेरे ख्यालों में तू आ रुआ, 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 रुआ।
Praise the Lord.
रुआ, रुआ।
Praise the Lord. Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା, ତୁମର ସେ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ଏହି ସୁନ୍ଦର ସମୟ ଦେଇଥିବାରୁ ସେଥି ମଧ୍ୟ ଧନ୍ୟବାଦ ଦଉଛି ପିତା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ସେ ଅନୁଗ୍ରହ ହେତୁ ଆଜି ପିତା ଆମେ ଏହି ସୁନ୍ଦର ସୁଯୋଗ ପାଇପାରିଲୁ ଏବଂ ପିତା ପରମେଶ୍ୱର, ତୁମରି ଆରାଧନା କରିବାର ସୁନ୍ଦର ସୁଯୋଗ ପାଇଛୁ, ସେଥି ନିମିତ୍ତ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା, ଧନ୍ୟବାଦ।
ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ଲାଗି। ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ଲାଗି। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ ସାହାରା ହେଲ। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ ସାହାରା ହେଲ। ହେ ମୋର ଜଗତନାଥ, ତୁମ୍ଭଠାରେ ମୋର ବିଶ୍ୱାସ। ହେ ମୋର ଦୁଃଖୀର ନାଥ, ତୁମ୍ଭଠାରେ ମୋର ନିଶ୍ୱାସ। ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ଲାଗି। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ ସାହାରା ହେଲ। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ ସାହାରା ହେଲ। ହେ ମୋର ଜଗତନାଥ, ତୁମ୍ଭଠାରେ ମୋର ବିଶ୍ୱାସ। ହେ ମୋର ଦୁଃଖୀର ନାଥ, ତୁମ୍ଭଠାରେ ମୋର ନିଶ୍ୱାସ।
ହଁ ପିତା ପରମେଶ୍ୱର,
ଏ ଜୀବନ ଯେ ତୁମର ଦେଇଥିବା ଦାନ ଅଟେ, କେତେବେଳେ ଯେ ଚାଲିଯିବ ତାହା କାହାକୁ ଜଣା ନାହିଁ। ଜଗତରେ ଯେତେବେଳେ ଆମେ ବଞ୍ଚିଛୁ ପିତା, ତୁମରି ପାଇଁ ମାନେ ବ୍ୟବହୃତ ହେବୁ, ତୁମରି ପାଇଁ ଆମେ ବଞ୍ଚିବୁ, ତୁମରି ପାଇଁ ନିଜକୁ ସମର୍ପଣ କରିବୁ। ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର ପିତା। ଏହି ମନ ପ୍ରତ୍ୟେକଙ୍କୁ ଆମକୁ ଦିଅ ପିତା, କାରଣ ଏହି ଜୀବନ ତୁମରି ଅଟେ। କେତେବେଳେ ଯେ ପିତା କେଉଁ ମୁହୂର୍ତ୍ତରେ ଚାଲିଯିବ ତାହାକୁ କାହାକୁ ଜଣା ନାହିଁ। ମାତ୍ର ଏହି ଜୀବନ ପାଇଛୁ ବୋଲି ଆମେ ବହୁତ ଗର୍ବ କରୁଅଛୁ। ତୁମଠାରୁ ଆମେ ବହୁତ ଦୂରକୁ ଚାଲି ଯାଉଅଛୁ ପିତା। ଶୟତାନ ଆମମାନଙ୍କୁ ଏ ପ୍ରକାର ଭାବରେ ଜାବୁଛି, ଯତ୍ଫଳରେ ପିତା ଆମମାନଙ୍କୁ ଆମେମାନେ ତୁମକୁ ସମୟ ଦେଇପାରୁନାହୁଁ। ତେଣୁକରି ପିତା, ତୁମଙ୍କ ସହବର୍ତ୍ତୀ ହୁଅ, ସହବର୍ତ୍ତୀ ହୁଅ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ଧନ୍ୟବାଦ ଦଉଛି ପିତା, ଧନ୍ୟବାଦ ଦଉଛି। ହାଲେଲୁୟା ଗାଉଥିବି, ପ୍ରଭୁ ତୁମ ନାମ ଭଜୁଥିବି। ହାଲେଲୁୟା ଗାଉଥିବି, ପ୍ରଭୁ ତୁମ ପଥେ ଚାଲୁଥିବି। ହାଲେଲୁୟା ଗାଉଥିବି, ପ୍ରଭୁ ତୁମ ସେବା କରୁଥିବି। ତୁମରି ସେବା କରିବି, ତୁମରି ସ୍ତୁତି କରିବି, ତୁମ ପଥରେ ଚାଲିବି, ତୁମ ନାମରେ ବଞ୍ଚିବି, ତୁମରି ସେବା କରିବି, ତୁମରି ସ୍ତୁତି କରିବି, ତୁମ ପଥରେ ଚାଲିବି, ତୁମ ନାମରେ ବଞ୍ଚିବି। ଶୂନ୍ୟତା ବା ପୂର୍ଣ୍ଣତାରେ ହେବି ମୁଁ ତୁମ ଠାରେ, ତୁମ ମୁଖ ମୁଁ ଖୋଜିବି। ଶୂନ୍ୟତା ବା ପୂର୍ଣ୍ଣତାରେ ହେବି ମୁଁ ତୁମ ଠାରେ, ତୁମ ମୁଖ ମୁଁ ଖୋଜିବି। ହାଲେଲୁୟା ଗାଉଥିବି, ପ୍ରଭୁ ତୁମ ସେବା କରୁଥିବି। ହାଲେଲୁୟା ଗାଉଥିବି, ପ୍ରଭୁ ତୁମ ପଥେ ଚାଲୁଥିବି। ଶୂନ୍ୟତା ବା ପୂର୍ଣ୍ଣତାରେ ହେବି ମୁଁ ତୁମ ଠାରେ, ତୁମ ମୁଖ ମୁଁ ଖୋଜିବି। ଶୂନ୍ୟତା ବା ପୂର୍ଣ୍ଣତାରେ ହେବି ମୁଁ ତୁମ ଠାରେ, ତୁମ ମୁଖ ମୁଁ ଖୋଜିବି। हालेलुया हम गाएंगे, प्रभु तेरी सेवा हम करेंगे। हालेलुया हम गाएंगे, प्रभु तेरी राहों पर चलेंगे। शून्यता या पूर्णता में रहेंगे तेरे वचनों में, तुझको ही हम चाहेंगे। हालेलुया हम गाएंगे, प्रभु तेरी सेवा हम करेंगे।
ହଁ ପିତା ପରମେଶ୍ୱର, ବଞ୍ଚିଥିବା ପର୍ଯ୍ୟନ୍ତ ତୁମରି ସେବା, ତୁମରି ଆରାଧନା, ତୁମରି ପ୍ରଶଂସା ଆମମାନେ କରିବୁ, ଏଥିପାଇଁ ସାହାଯ୍ୟ ପ୍ରଦାନ କର ପିତା, ସାହାଯ୍ୟ ପ୍ରଦାନ କର। ଏବେ ତୁମରି ଶରଣାଗତ ହେଉଛୁ, ଏ ଜୁମ୍ ମାଧ୍ୟମରେ ତୁମରି ଶରଣାଗତ ହେଇ ତୁମରି ଚରଣ ତଳେ ନିଜକୁ ସମର୍ପଣ କରୁଅଛୁ ପିତା। ତୁମ୍ଭେ ଆମମାନଙ୍କର ସହବର୍ତ୍ତୀ ହୁଅ, ଆମମାନଙ୍କର ସହବର୍ତ୍ତୀ ହୁଅ, ଆମମାନଙ୍କର ସହିତ ରୁହ ପିତା। ତୁମ୍ଭଠାରେ ପ୍ରଭୁ ନେଲି ଶରଣ, ତୁମ୍ଭଠାରେ ପ୍ରଭୁ ନେଲି ଶରଣ। ଅଜ୍ଞାନ ଅଧମକୁ ତୁମ୍ଭ ପଥେ ଯିବାକୁ, ଅଜ୍ଞାନ ଅଧମକୁ ତୁମ୍ଭ ପଥେ ଯିବାକୁ, ଧର୍ମ ଦୀପ୍ତି ପ୍ରଭୁ ହେ କରଦାନ, ପ୍ରଭୁ ନେଲି ଶରଣ ତୁମ୍ଭଠାରେ, ପ୍ରଭୁ ନେଲି ଶରଣ। ହିତ ବାକ୍ୟ ତୁମର ହେଉ ଗଳାର ହାର, ହିତ ବାକ୍ୟ ତୁମର ହେଉ ଗଳାର ହାର, ପ୍ରାର୍ଥନାରେ ଜାଗ୍ରତ ଥାଉ ମନ, ପ୍ରଭୁ ନେଲି ଶରଣ ତୁମ୍ଭଠାରେ, ପ୍ରଭୁ ନେଲି ଶରଣ ତୁମ୍ଭଠାରେ, ପ୍ରଭୁ ନେଲି ଶରଣ। ହଁ ପିତା, ଆଜି ଜୁମ୍ରେ ଆମେ ଯେତେ ଜଣ ଉପସ୍ଥିତ ହେଇଛୁ, ଆଜି ତୁମରି ଶରଣ ନେଉଅଛୁ ପିତା। ତୁମେ ଆମମାନଙ୍କର ଏହି ଜୁମ୍ରେ ଉପସ୍ଥିତ ଥାଇ ପ୍ରତ୍ୟେକଙ୍କୁ ତୁମର ସେ ଆତ୍ମା ଅଧିଷ୍ଠାନ କରୁ। ପ୍ରତ୍ୟେକ ଯେମନ୍ତେ କି ପିତା ଆତ୍ମାର ସହିତ ତୁମରି ପ୍ରଶଂସା, ତୁମର ଉପାସନା କରିପାରିବୁ, ଏଥିପାଇଁ ସାହାଯ୍ୟ ପ୍ରଦାନ କର। ସୁନ୍ଦର ସୁଯୋଗ ଦେଲ, ଆତ୍ମାର ଚାଳନାରେ ପିତା ପରମେଶ୍ୱର ଆରାଧନା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ ବୋଲି ଧନ୍ୟବାଦ ଦେଇ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଶୁଣି ଗ୍ରହଣ କରନ୍ତୁ। ଆମେନ୍, ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ ଆଜ୍ଞା, ସୁନ୍ଦର ଆରାଧନା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାତଃ ସମୟରେ ସୁନ୍ଦର ସୁନ୍ଦର ଗୀତ ଗାଇ ପ୍ରଭୁଙ୍କ ଉପସ୍ଥିତିରେ ଆମମାନଙ୍କୁ ଆଣିଥିବାରୁ ପ୍ରଭୁ ଆପଣଙ୍କୁ ଆହୁରି ଆହୁରି ଆଶୀର୍ବାଦ କରି ପ୍ରଭୁଙ୍କ ନିମନ୍ତେ ପ୍ରତ୍ୟେକ ବିଷୟରେ ବ୍ୟବହାର କରୁଛନ୍ତି, ଆଗକୁ ମଧ୍ୟ ବ୍ୟବହାର କରନ୍ତୁ। ପ୍ରେଜ ଦ ଲର୍ଡ ଆଜ୍ଞା, ଧନ୍ୟବାଦ। ଆସନ୍ତୁ ଆମମାନେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା, ସିଧାସଳଖ ବାକ୍ୟ ମାଧ୍ୟମକୁ ଯିବା। ଆମ ଗହଣରେ ଅଛନ୍ତି ପ୍ରମୋଦ ପଚା ସାର୍। ପ୍ରେଜ ଦ ଲର୍ଡ ସାର୍।
Praise the Lord.
Praise the Lord sir. ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଓଟି ନେଲେ, ପୁଣି ସୁରକ୍ଷିତ ଅବସ୍ଥାରେ ପ୍ରତ୍ୟେକଙ୍କୁ ଘରେ ପହଞ୍ଚେଇଛନ୍ତି, ସେଥି ପ୍ରଭୁ ଧନ୍ୟବାଦ ଦିଅନ୍ତୁ। ତା ସହିତ ପ୍ରାତଃ ସମୟରେ ଅନେକ ଭାଇ ଭଉଣୀ ପୁଣି ମଣିମାଳି ସିଷ୍ଟର ଲିଡ କରିଥିଲେ, ସବୁ ବିଷୟ ନେଇ ପ୍ରାର୍ଥନା କରନ୍ତୁ ବାକ୍ୟ ୱାର୍ସିପ ପାଇଁ। ପ୍ରେଜ ଦ ଲର୍ଡ ଆଜ୍ଞା।
Praise the Lord. ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ, ତୁମ ପ୍ରେମ ନିମନ୍ତେ, ତୁମର ଅନୁଗ୍ରହ ନିମନ୍ତେ, ତୁମ ଦୟା ନିମନ୍ତେ। ତୁମେ ଅନୁଗ୍ରହ ପରେ ଅନୁଗ୍ରହ କରି ଆସିଅଛ, ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ପ୍ରଭୁ ତୁମର ଅନୁଗ୍ରହ ସକାଶେ ଆଉ ଗୋଟିଏ ଦିନ ପ୍ରଭୁ ଦେଖିବାକୁ ଦେଇଛ, ଆଉ ଗୋଟିଏ ପ୍ରଭାତ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ସୁନ୍ଦର ଏକ ପ୍ଲାଟଫର୍ମ ମାଧ୍ୟମରେ ତୁମ ନିକଟବର୍ତ୍ତୀ କରାଇଅଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ହେ ପିତା, ଆଜି ଏଇ ପ୍ରଭାତ ସମୟରେ ପ୍ରଭୁ ଯେତେ ଲୋକ ଏକତ୍ରିତ ହେଇଛ, ସମସ୍ତଙ୍କ ପ୍ରତି ଆଶୀର୍ବାଦ କର। ଏବଂ ପ୍ରଭୁ ମଧ୍ୟସ୍ଥି ପ୍ରାର୍ଥନାରେ କଢେଇ ନେଇଥିବା ମୋହିନୀ ସିଷ୍ଟର, ତାଙ୍କ ପରିବାର ପ୍ରତି, ଏବଂ ସେମାନେ ପ୍ରଭୁ ନିଜ ଗାଁରୁ ଦୂର ଯାତ୍ରା କରିଛନ୍ତି ଦିଲ୍ଲୀ ଭଳିଆ ଏକ ସ୍ଥାନକୁ, ନିଜ ଝିଅ ଘରକୁ ପ୍ରଭୁ ସେମାନଙ୍କର ଯାତ୍ରା ପଥରେ ତୁମେ ସହାୟ ସେଠି ପହଞ୍ଚେଇଲ, ଫେରିବା ପଥରେ ମଧ୍ୟ ତୁମେ ସହାୟ ହୁଅ। ପରିବାର ପ୍ରତି, ତାଙ୍କ ଝିଅର ପରିବାର ପ୍ରତି ମଧ୍ୟ ବିଶେଷ ବିଶେଷ ଆଶୀର୍ବାଦ କର। ବିଶେଷ ପ୍ରାର୍ଥନା କରେ ପ୍ରଭୁ, ଆଜି ପରିଚାଳନା କରୁଥିବା ସିଷ୍ଟରଙ୍କ ନିମନ୍ତେ, ପ୍ରବୀଣ ସିଷ୍ଟରଙ୍କ, ତାଙ୍କ ପରିବାର ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ ତୁମେ ବିଶେଷ ବିଶେଷ ଆଶୀର୍ବାଦ କର। ଏବଂ ପ୍ରଭୁ ଓଟିର ଯାତ୍ରା ସମୟରୁ ଆଜି ପର୍ଯ୍ୟନ୍ତ ଏଇ ଜୁମକୁ ସମ୍ଭାଳି ନେଉଥିବା ଆମମାନଙ୍କର ସଂଯୁକ୍ତ ସିଷ୍ଟରଙ୍କୁ ତୁମ ଚରଣ ଥଉଛି। ତାଙ୍କୁ ସୁନ୍ଦର ମନ, ସୁନ୍ଦର ଭାବ ଦେଇଛ ପ୍ରଭୁ, ତେଣୁ ଏ ସମସ୍ତ ଦାୟିତ୍ୱରେ ପ୍ରଭୁ ସେ କାର୍ଯ୍ୟ କରି ଆସୁଅଛନ୍ତି। ତାଙ୍କୁ ମଧ୍ୟ ବିଶେଷ ବିଶେଷ ଆଶୀର୍ବାଦ କର ପ୍ରଭୁ। ଆମେ ଯେତେ ଜଣ ଉଠି ଯାଇଥିଲୁ, ସମସ୍ତଙ୍କୁ ପ୍ରଭୁ ତୁମେ ନେଇ ପ୍ରଭୁ ବୁଲେଇ ପ୍ରଭୁ, ଯୋଉ ପ୍ରକାର ରାସ୍ତା ଦେଖିଲେ ଡର ଲାଗୁଥିଲା ପ୍ରଭୁ, କିନ୍ତୁ ଆମମାନଙ୍କୁ ସୁରକ୍ଷିତ ଭାବେ ନେଲ, ସୁରକ୍ଷିତ ଭାବେ ଫେରେଇ ଆଣିଲ। ତେଣୁ ତ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ। ହେ ପିତା, ଆମମାନଙ୍କ ଜୀବନଟି ପ୍ରଭୁ ଏକ ଦର୍ଶନୀୟ ସ୍ଥାନ ଏବଂ ଏକ ପ୍ରାର୍ଥନା ନିମନ୍ତେ ଏବଂ ୱାର୍ସିପ ନିମନ୍ତେ ସୁନ୍ଦର ସୁଯୋଗ ପ୍ରଭୁ ସେଠି ପ୍ରଦାନ କରିଥିଲ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ। ଯେତେ ଲୋକ ଆମେ ଯାଇଥିଲୁ, ସମସ୍ତ ପରିବାର ପ୍ରତି ସହାୟ ସହବର୍ତ୍ତୀ ହୁଅ। ତୁମର ଅନୁଗ୍ରହ ଏବଂ ଦୟା ସକାଶେ ସମସ୍ତେ ଫେରି ନିଜ ପରିବାର ସହିତ ରହିବା ପାଇଁ ସୁଯୋଗ ଦେଲ। ତେଣୁ ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ। ତେଣୁ ପ୍ରଭୁ ବିଶେଷ ପ୍ରାର୍ଥନା କରେ ୱାର୍ସିପରେ କଢେଇ ନେଇଥିବା ତୁମ ଦାସଙ୍କୁ, ତାଙ୍କୁ ବିଶେଷ ଆଶୀର୍ବାଦ କର। ଏବଂ ପ୍ରଭୁ ସେ ସୁନ୍ଦର ଭାବେ ୱାର୍ସିପ କରିଅଛନ୍ତି, ତାଙ୍କ ଦେଇ ତୁମେ ମହିମାନ୍ବିତ ଗୌରବାନ୍ୱିତ ହେଇଛ। ଆଉ ଯେତେ ଲୋକ ଆମେ ଜଏନ କରୁଛୁ ୱାର୍ସିପରେ ପ୍ରଭୁ, ସମସ୍ତେ ଆଶୀର୍ବାଦ ଯୁକ୍ତ ହେଇଛୁ। ତେଣୁ ସେ ପରିବାର ପ୍ରତି ଆଶୀର୍ବାଦ କର, ତାଙ୍କ ସେବା କାର୍ଯ୍ୟ ପ୍ରତି ଆଶୀର୍ବାଦ କର। ତୁମେ ଗୌରବାନ୍ୱିତ ପ୍ରଶଂସନୀତ ହୁଅ ପ୍ରଭୁ। ଆଜି ତୁମ ଦାସଙ୍କ ଦ୍ୱାରା ତୁମେ ବାକ୍ୟ ରଖିଅଛ, ଦାସଙ୍କୁ ତୁମେ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ବ୍ୟବହାର କର। ଯେତେ ଲୋକ ଜଏନ ହେଇଛୁ, ସେ ହୃଦୟ ପଟରେ ପ୍ରଭୁ ବାକ୍ୟ ଲେଖି ରଖି ନିଜକୁ ନିଜ ପରିବାରକୁ ସଜାଡ଼ି ପାରୁ, ସେଥିପାଇଁ ଦୟା କର। ଗୌରବ ସମ୍ଭ୍ରମ ସ୍ତୁତି ବନ୍ଦନା ତୁମେ ପାଅ। ଜୀବନ୍ତ ଯୀଶୁ ତୁମର ଚରଣ ମାଗୁଅଛି, ଆମେନ୍।
ଆମିନ, ଆମିନ। ଧନ୍ୟବାଦ ଆଜ୍ଞା। ସତ୍ୟ ବୋଝର ସହିତ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ, ପୁଣି ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିବାରୁ ପ୍ରଭୁ ଆପଣଙ୍କ ସ୍ୱାସ୍ଥ୍ୟରେ ସଦା ସର୍ବଦା ଭଲ ରଖନ୍ତୁ। ପୁଣି ପ୍ରଭୁଙ୍କ ସେବାରେ ଆଗକୁ ଆଗକୁ ବଢାଉଛନ୍ତି, ପୁଣି ଆହୁରି ଆହୁରି ଆପଣଙ୍କୁ ବାହାର କରନ୍ତୁ। ପ୍ରେଜ ଲର୍ଡ ଆଜ୍ଞା, ଧନ୍ୟବାଦ। ଆଉ ଆସନ୍ତୁ, ଆମମାନେ ଅତି ସୁନ୍ଦର ଭାବରେ ପ୍ରାର୍ଥନା କଲେ, ପୁଣି ଅତି ସୁନ୍ଦର ଭାବରେ ଆମେ ଆରାଧନା କରି ପ୍ରତ୍ୟେକ ମନ ଆତ୍ମା ପ୍ରାଣକୁ ପରମେଶ୍ୱରଙ୍କ ଠାରେ ଆମମାନେ ସୁସ୍ଥିର କରିଅଛୁ। ଆମର ଏବେ ସମୟ ପରମେଶ୍ୱରଙ୍କର ବାକ୍ୟ ଶୁଣିବା, ଯେଉଁ ବାକ୍ୟ କି ପ୍ରାପ୍ତ ସମୟରୁ ଆମେ ଶେଯରୁ ପରିତ୍ୟାଗ ଛାଡ଼ିଲୁ ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ପୁଣି ଆଜିର ଦିନରେ ଆମମାନେ ଯେପରି ଆଜି ରିଏଲ ମିନିଷ୍ଟ୍ରି ମାଧ୍ୟମରେ ଆମମାନେ ସେ ବାକ୍ୟ ଦ୍ଵାରା ଯେପରି ଆଶୀର୍ବାଦ ପାଇବୁ। ଆଉ ଆସନ୍ତୁ, ସେଇ ପ୍ରକାର ଆମମାନଙ୍କର ବକ୍ତା ଆଜ୍ଞା ଅଛନ୍ତି, ଯିଏକି ଅତି ସୁନ୍ଦର ବାକ୍ୟରେ ପଢାଇ ନିଅନ୍ତି। ଆଉ ପ୍ରଭୁଙ୍କର ଦାସ ମୃତ୍ୟୁଞ୍ଜୟ ଆଜ୍ଞା ଅଛନ୍ତି, ପାଷ୍ଟର ମୃତ୍ୟୁଞ୍ଜୟ ଆଜ୍ଞା ଅଛନ୍ତି। ଆସନ୍ତୁ, ଆମମାନେ ଉଞ୍ଚ କରତାଳି ଦେଇ ଆମମାନେ ଆଜିର ବାକ୍ୟ ନିମନ୍ତେ ଆହ୍ୱାନ କରିବା। ବିଶ୍ୱାସ କରେ ବାକ୍ୟ ମାଧ୍ୟମରେ ଆମେ ନିଶ୍ଚିନ୍ତ ଆଶୀର୍ବାଦ ପାଇବା ପାଇଁ ଯାଉଅଛୁ। ପ୍ରେଜ ଲର୍ଡ ଆଜ୍ଞା।
Praise the Lord. ଶୁଭୁଛି?
ଆଜ୍ଞା।
Thank you. Thank you. Hallelujah.
Praise the Lord ସମସ୍ତଙ୍କୁ ଆଉ ଉପସ୍ଥିତ ଥିବା ସମସ୍ତଙ୍କୁ ହୃଦୟର ସହିତ ଏହି ସୁପ୍ରଭାତରେ ଗୋଟେ ନୂଆ ସକାଳର ସହିତ ଆମମାନେ ଉଠିଛୁ, ଯାହା ପ୍ରଭୁଙ୍କର ଅନୁଗ୍ରହ ଦୟା ହେତୁ ଆମମାନେ ପାଇଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେଥିପାଇଁ। ତା ସହିତ ଆରାଧକ ଆମମାନଙ୍କର ଇନ ସେନାପତି ଆଜ୍ଞାଙ୍କୁ ବି ଧନ୍ୟବାଦ ଦିଏ।
ଆଉ ତାଙ୍କର ଜୀବନରେ ଯେତେବେଳେ ତାଙ୍କର ଆଉ କାର ଆକ୍ସିଡେଣ୍ଟର ପ୍ରଭୁ ରକ୍ଷା ପାଇଲେ, ତାଙ୍କର ରିଏଲି ତାଙ୍କର ଲାଇଫ ଟ୍ରାନ୍ସଫର୍ମେସନ ହେଇଛି। Really, if you are believe or not believe, but I believe that ତାଙ୍କର ଲାଇଫ ଟୋଟାଲି ରୂପାନ୍ତରିତ ହେଇଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ପ୍ରିଜାଇଡିଂ କରୁଥିବା ଭଉଣୀକୁ ବି ଆଉ ଯିଏ ମୋତେ ସୁଯୋଗ ଦେଇଛି ଆମମାନଙ୍କର ପ୍ରିୟ ଦିଦି ସଞ୍ଜୟ ଦିଦିକୁ ବି ଧନ୍ୟବାଦ ଦିଏ। ତାପରେ ହୋଷ୍ଟ ସମସ୍ତଙ୍କୁ ଏବଂ ଜଡ଼ିତ ହେଇଥିବା ପ୍ରଭୁଙ୍କର ସଦ୍ଭକ୍ତମାନଙ୍କୁ, ସଦ୍ଭକ୍ତିମାନଙ୍କୁ, ସମସ୍ତ ରେସ୍ପେକ୍ଟେଡ ମାନେ ପ୍ରଭୁଙ୍କ ଆଦର ମହିମା ପାଇବା ପ୍ରତ୍ୟେକ ଲୋକମାନଙ୍କୁ ଏହି ସୁପ୍ରଭାତରେ ମୋ ତରଫରୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। Praise Lord, good morning. ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା। ଆମ ପାଖରେ କେତେ ସମୟ ଅଛି? ଏବେ 40 ହେଲା।
6:15 ଯାଏଁ କୁହନ୍ତୁ।
ହଁ, ଭେରି ଗୁଡ୍, ଠିକ ଅଛି, thank you so much. ପ୍ରଭୁଙ୍କ ନାମ ଧନ୍ୟବାଦ। ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବା। ହିତୋପଦେଶ ଯଦି ଆପଣ ପଢିବେ, 16ର ଯଦି 20 ପଢିବେ, ଲେଖାଯାଏ, କଣ ଲେଖା ଅଛି?
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସେ ଧନ୍ୟ।
Praise the Lord. ଯେଉଁ ଲୋକ, ନୋ ମ୍ୟାଟର, ଖାଲି ବିଲିଭର୍ସ ଖାଲି ଶୁଣିବ ସେମିତି କିଛି ନାହିଁ। ଯେଉଁ ଲୋକ, ଯେଉଁ ଦାସ, ଯିଏ ମଧ୍ୟ ହେଇପାରେ, ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରେ। ଆମେ ସବୁବେଳେ କହିଥାଉଛୁ, ବାକ୍ୟ ଶୁଣ, ବାକ୍ୟ ଶୁଣ, ବାକ୍ୟ ଶୁଣ। ବାକ୍ୟ ଶୁଣି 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 ଆଜିକୁ 30-40 ବର୍ଷ ଲୋକମାନେ ହେଲେଣି, ଲାଇଫରେ ତାଙ୍କ ଜୀବନରେ ପରିବର୍ତ୍ତନ ନାହିଁ। ସେଥିପାଇଁ ଜ୍ଞାନୀ ସଲମନ ଲେଖୁଛନ୍ତି ଏଠି, ମନୋଯୋଗ କର। ମନୋଯୋଗ, ମନୋଯୋଗ କଲେ ବୁଝିପାରୁଛନ୍ତି, ଆପଣଙ୍କର ହୃଦୟ ଆଉ ପରମେଶ୍ୱରଙ୍କ ହୃଦୟ ସହିତ କନେକ୍ଟେଡ ହେବା ହଉଛି ମନୋଯୋଗ। ବାକ୍ୟ ସହିତ ଆମର ମନକୁ ଯୋଗ କରିବାର ଅଛି, ତେବେ ଯାଇକି ମୋର ବ୍ୟକ୍ତିଗତ ଲାଇଫରେ ମଙ୍ଗଳ ଆସିବ, ମଙ୍ଗଳ। ତେବେ ଯାଇକି ମୋର ପରିବାରରେ ମଙ୍ଗଳ ଆସିବ। ଯଦି ମୁଁ ମନୋଯୋଗ କରିପାରୁନାହିଁ, ଖାଲି ଶୁଣୁଛି, ମଙ୍ଗଳ ଆସିବ ନାହିଁ। ତାର ବିପରୀତ ଶବ୍ଦ କଣ? ଅମଙ୍ଗଳ ଗୁଡାକ ଦେଖାଯିବ। ସିରିୟସ ହୁଅନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ। Be serious in the presence of the Lord. ପ୍ରଭୁଙ୍କର ଉପସ୍ଥିତିକୁ ଆଇଲା ବେଳେ ଟିକେ ସିରିୟସନେସ୍ ହୁଅନ୍ତୁ। ଏବେ ଆମ ପାଇଁ ଗୋଟେ ଟ୍ରାଡିସନାଲ ହେଇଗଲା ଏଟା। ପ୍ରତ୍ୟେକ ଜୁମରେ ବସିବା, ଶିକ୍ଷା ଶୁଣିବା, ଏଟା ଜବ୍, ଚାକିରି ପରି ହେଇଗଲା। ଲୋକମାନେ ଭାବୁଛନ୍ତି ଏଟା ମୋର job. It is your job? ଏଟା ଜବ୍ ନାହିଁ। ଆମେ ଯାହା ବି ପ୍ରଭୁଙ୍କର ବାକ୍ୟ ପାଉଛୁ, ଅନୁଗ୍ରହ ଦ୍ୱାରା ପାଉଛୁ। ସକାଳେ ଉଠିକି ପ୍ରଭୁଙ୍କର ପ୍ରଶଂସା କରିବା, ଏଇଟା ବେଶ ଇଜି କଥା ନୁହଁ ଏଟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲାଇଫରେ ଯଦି ଆତ୍ମିକ ଜୀବନ ପାଇଁ ଯଦି ଆମେ ସିରିୟସ ହେବା ନାହିଁ, ଆମେ ସିଧା ନର୍କଗାମୀ ହେବା, ମନେ ରଖନ୍ତୁ। ଆଜି ଆତ୍ମିକ ଜୀବନ ପାଇଁ କାହାର ସିରିୟସନେସ୍ ନାହିଁ। କିଏ ମଧ୍ୟ ସିରିୟସ ନାହିଁ ଏତେ, କଣ ପାଇଁ ମୁଁ ଜାଣିନି। କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଆଉ ଯେଉଁମାନେ ଆତ୍ମା ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସେକେଣ୍ଡ ସେମାନଙ୍କ ପାଇଁ ବହୁମୂଲ୍ୟ ଅଟେ। ମୋର ସମୟ ଥିଲା, ମୁଁ ଆସିକି ଏଠି ପ୍ରଚାର କରିଦେବି, ସେମିତି ନାହିଁ। ଆପଣମାନଙ୍କର ବି ସମୟ ଅଛି, ଆପଣ ଖାଲି ବସିବେ, ସେମିତି ନାହିଁ। ଆପଣମାନଙ୍କର ପାଇଁ ସମୟ ବହୁତ ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ପାଇଁ। ମନେ ରଖନ୍ତୁ, ଆଇଦର ଆପଣ ବିଲିଭ କରନ୍ତୁ ନ କରନ୍ତୁ ମୁଁ ଜାଣିନି, କିନ୍ତୁ ସମୟ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। କାରଣ ସମୟର ଯେଉଁମାନେ ସୁଯୋଗର ସଦ୍ବ୍ୟବହାର କରିବାଟା ଜାଣିବେ, ସେମାନଙ୍କ ପାଇଁ ସମୟ ନିଅଣ୍ଟ ପଡ଼ିବ, ମନେ ରଖନ୍ତୁ।
ଆଜିର ଚିନ୍ତା ନିମନ୍ତେ ବହୁତ ଅନେକ ଥର ଶୁଣିଥିବେ ଆପଣ, କିନ୍ତୁ କାହିଁକି ପ୍ରଭୁ ଏଇଟା ମତେ ରିଭିଲ୍ କଲେ ବାକ୍ୟ ଦ୍ୱାରା ମୁଁ ଜାଣିନି। I think God is going to speak to you something in different way and different revelation. I don't know. ଆରମ୍ଭ କରିବା, ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର ତାର 17, ସରି, 16, ଆମମାନେ ଆଉ 19ରୁ ଆମେ ଅଧ୍ୟୟନ କରିବା। ଜଣାଶୁଣା ବାକ୍ୟ। ପ୍ରଥମେ ଗୋଟେ ପଦ ପଢିବା, ତାପରେ ଆମେ ଆରମ୍ଭ କରିବା। Glory to God. Hallelujah. Rima ସାବାଲାବା।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ଟିକେ ଗୋଟେ ମିନିଟ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ। Glory to glory. Lord, help us to understand your revelation. ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଆଉ ସେଇ ସାହାଯ୍ୟକାରୀ ଆତ୍ମାକୁ ପଠାଅ ଏଇ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ, ଖାଲି ବାକ୍ୟକୁ ଜାଣିଲେ ଯଥେଷ୍ଟ ନୁହଁ, ବାକ୍ୟର ଶକ୍ତିକୁ ମଧ୍ୟ ଆମକୁ ବୁଝିବାକୁ ଅଛି। Glory to glory. ସମସ୍ତଙ୍କୁ ବ୍ଲେସ୍ କର, ପ୍ରତ୍ୟେକ ହାର୍ଟକୁ ତୁମେ ଛୁଅଁ ତୁମରି ଆତ୍ମାଙ୍କ ଦ୍ୱାରା। ଧନ୍ୟବାଦ ପ୍ରଭୁ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହାଲେଲୁୟା। ରେସ୍ପଣ୍ଡ କରନ୍ତୁ, ବୁଝିପାରୁଛନ୍ତି? 23 ଡିଭାଇସ୍ ଅଛୁ ଆମେ, କେବଳ ତିନି ଜଣ ଆମେ ଭିଡ଼ିଓ ଅନ୍ କରିଛୁ, ବାକି ଭିଡ଼ିଓ ଅନ୍ କରିନାହାନ୍ତି। ଶୁଣନ୍ତୁ, ପ୍ରତ୍ୟେକ ଜୁମ୍ରେ ଏଇଟା କହି କହି ବହୁତ ଥକି ଗଲେଣି ଲୋକମାନେ। ଭିଡ଼ିଓ ଅନ୍ କର, ଭିଡ଼ିଓ ଅନ୍ କର। ଶୁଣନ୍ତୁ, ଆପଣଙ୍କୁ କହିବାକୁ ପଡିବ ନାହିଁ। ଯେଉଁମାନେ ବାସ୍ତବରେ ପ୍ରଭୁଙ୍କୁ ସମ୍ମାନ କରିବାଟା ଜାଣିଛନ୍ତି, ଏଇ ଶୁଭ ସକାଳରେ କିଏ ମଧ୍ୟ କୋଉଠି ନାହାନ୍ତି, ସମସ୍ତେ ଘରେ ଅଛନ୍ତି। Yes or no? Anybody is outside? Anybody is outside? I'm asking to you, anybody is outside? Yeah, some people ଯୋଉମାନେ ବାକ୍ୟ ପ୍ରଚାର କରିଥିବେ, ଏମର୍ଜେନ୍ସି କାମ ଥିବେ, ସେ ବନ୍ଧୁ ଘରେ କରିଥିବ, but rest of all, you are in your own house. What's your problem video on କରିବାକୁ? ଆଜି ଡିଫରେଣ୍ଟ ସେବା ଚାଲିଛି ଆଜ୍ଞା। ମୁଁ କାହାକୁ ଗାଳି କରିବା ପାଇଁ ଆସିନି, କାହାକୁ ଜଜମେଣ୍ଟ କରିବା ପାଇଁ ଆସିନି, but this is the our responsibility. This is common responsibility to on the video and listen the word of God. Thank you so much. ଆସନ୍ତୁ, ଆମେ କଣ ଅଧ୍ୟୟନ କରିଛୁ ଦେଖନ୍ତୁ। ତାର ପୂର୍ବର ଗୋଟେ ଘଟଣା ଘଟିଛି। ଦେଖନ୍ତୁ, ପ୍ରତ୍ୟେକ ପ୍ରିଚର ମାନେ, ଇଭେନ ମୁଁ ମଧ୍ୟ, ଆପଣମାନଙ୍କୁ ମୁଁ ଦେଖେଇ ପାରିବି, ମୋର ନୋଟ ଏଠି ଅଛି। ମୁଁ ଭାବିଥିଲି ଅଲଗା ସବଜେକ୍ଟ ପ୍ରଚାର କରିବି ବୋଲି, କିନ୍ତୁ ଯେତେବେଳେ ଇଣ୍ଟରସେସନ ପ୍ରେୟର ଚାଲିଛି, ମୁଁ ଜଏନ୍ କରିଥିଲି, ତାର ମୁଁ ମଧ୍ୟ ବ୍ୟକ୍ତିଗତ ପ୍ରାର୍ଥନା କଲି। ରିଏଲି ପ୍ରଭୁ ନାଇଁକି ଏତେ ପ୍ରେମ କରନ୍ତି, ଯୋଉମାନେ ତାହାଙ୍କର ଶରଣାଗତ ହେବେ ନାଇଁ କି। ଆପଣମାନେ ସେ 4ର 1 ପଢନ୍ତୁ ତ ଦେଖିବେ କଣ, 16ର 1 ପଢନ୍ତୁ ହିତୋପଦେଶ। ଯୋଉ ପ୍ରଚାରକ ମାନେ ବାକ୍ୟ ନେଇ ଆସୁଥିବା ଲୋକମାନେ ପ୍ରିପାରେସନ ହୁଅନ୍ତି, ସତ କଥା, ମନା ନାହିଁ, କିନ୍ତୁ ଆକ୍ଚୁଆଲି ପ୍ରଚାର କିଏ କରେ ଜାଣିଛନ୍ତି?
ଅନ୍ତଃକରଣର କଳ୍ପନା ମନୁଷ୍ୟର ଅଟେ, ମାତ୍ର ଜିହ୍ବାର ଉତ୍ତର ସଦାପ୍ରଭୁଙ୍କ ଠାରୁ ହୁଏ।
ବୁଝିପାରିଲେ? ଆମେ ଭାବିଥା ମୁଁ ସେଠି ଗଲେ ଏମିତି ପ୍ରଚାର କରିବି, ସେମିତି ପ୍ରଚାର କରିବି, ହଁ, ସେଠି ଗଲେ ମୁଁ ଏମିତି କରିବି, ସେମିତି କରିବି, କେତେ ଭାବିଥାଉ, ଲଟ୍ ଅଫ ଥିଙ୍ଗସ୍। ମୁଁ ସେଟା ଗଲା ପରେ ଏମିତି କରିବି। ଅନ୍ତଃକରଣ କଳ୍ପନା, ମନୁଷ୍ୟ କଣ କଣ ତା ଅନ୍ତଃକରଣରେ ଭାବିଥାଏ, କିନ୍ତୁ ଜିହ୍ବାର ଉତ୍ତର କିଏ ଦେବ? ସଦାପ୍ରଭୁ ଦେବେ। ସମଟାଇମ ମୁଁ ବହୁତ ସରପ୍ରାଇଜ ହୁଏ, ପ୍ରଭୁ, ମୁଁ ଯୋଉଟା ପ୍ରିପାରେସନ ନେଇଛି ମୁଁ ସେଟା ପ୍ରଚାର କରେ ନାହିଁ, ପ୍ରଭୁ ଯୋଉଟା ରେଭେଲେସନ ଦେବ ସେଟା ହିଁ ମୁଁ ପ୍ରଚାର କରେ। ଆଉ ମନେ ରଖନ୍ତୁ, ଯଦି ଏମିତି ଆପଣଙ୍କ ଜୀବନରେ ହଉଛି, ଆପଣ ସିଧା ଆପଣ ଏଇଟା ବିଲିଭ କରନ୍ତୁ ଯେ ପ୍ରଭୁ ମୋ ସାଙ୍ଗରେ କଥା ହଉଛନ୍ତି। ହାଲେଲୁୟା।
ଆପଣ ଯୋଉଟା ପ୍ରସ୍ତୁତ କରିଛନ୍ତି, ମନା ନାହିଁ, ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରସ୍ତୁତ କରିଛନ୍ତି, it's okay. Sometime ପବିତ୍ର ଆତ୍ମା ସଡନଲି ଚେଞ୍ଜ କରିପାରନ୍ତି topic according to situation, according to people, according to place. ପବିତ୍ର ଆତ୍ମା ସଡନଲି ଚେଞ୍ଜ କରିପାରନ୍ତି, ରେଭେଲେସନ ଚେଞ୍ଜ ହେଇପାରେ। ଯଦି ଆପଣମାନଙ୍କ ଜୀବନରେ ମଧ୍ୟ ଯଦି ଏମିତି ହେଉଛି, ଆପଣମାନେ ସିଓର ହୁଅନ୍ତୁ ଯେ ପରମେଶ୍ୱରଙ୍କର ଆତ୍ମା ମୋ ଠାରେ ଅଛି ଆଉ ପବିତ୍ର ଆତ୍ମା ମୋତେ କଥା କହୁଛନ୍ତି। ସମଟାଇମ୍ ମୁଁ ସେମିତି ସରପ୍ରାଇଜ। ହଁ, ଦେଖନ୍ତୁ, ଆମେ ତାର ବ୍ୟାକଗ୍ରାଉଣ୍ଡକୁ ମୁଁ ଯାଉନାହିଁ, ଆଉ ଆମେ ସମସ୍ତେ ଜାଣିଛୁ ତାର ବ୍ୟାକଗ୍ରାଉଣ୍ଡ କଣ, ଯୀଶୁ କାହିଁକି ଏଇଟାକୁ ଏକ୍ଜାମ୍ପଲ ଦେଲେ, ଯୀଶୁ କାହିଁକି ସେଟା କହିଲେ ବ୍ୟବସ୍ଥା ଈଶ୍ୱରଙ୍କର ରାଜ୍ୟ ବିଷୟରେ। ଯଦି 15 ପଢିବା, 16ର 15, ସେଠି ସେଇ କଣ୍ଟେଣ୍ଟସକୁ ନେଇକି ଯୀଶୁ ଏଇଟାକୁ ଆଉ କଣ କଲେ ନା ଏକ୍ଜାମ ମାନେ ଦେଲେ। 15 ପଢନ୍ତୁ, 16ର 15।
ସେଥିରେ ସେ ସେମାନଙ୍କୁ କହିଲେ, ଯେଉଁମାନେ ଆପଣା ଆପଣାକୁ ମନୁଷ୍ୟମାନଙ୍କର ଦୃଷ୍ଟିରେ ଧାର୍ମିକ ବୋଲି ଦେଖାନ୍ତି, ତୁମ୍ଭେମାନେ ସେହି ପ୍ରକାର ଲୋକ। କିନ୍ତୁ ଈଶ୍ୱର ତୁମ୍ଭମାନଙ୍କର ହୃଦୟ ଜାଣନ୍ତି, କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚୀକୃତ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ।
ବୁଝିପାରିଲେ? ଯୀଶୁ ଏଇ କଣ୍ଟେଣ୍ଟସକୁ ଧରିକି ଏଇ ଯୋଉ 19ର ଯୋଉ ପ୍ରଭୁ ଯୋଉ କହିଲେ, ଆକ୍ଚୁଆଲି ଏଇ ବ୍ୟବସ୍ଥା ଈଶ୍ୱରଙ୍କର ରାଜ୍ୟ, ଯୋଉମାନେ ବ୍ୟବସ୍ଥାକୁ ଧରି ଯୋଉମାନେ ଈଶ୍ୱରଙ୍କର ଶକ୍ତିକୁ ଅସ୍ୱୀକାର କରୁଛନ୍ତି ଆଉ ଲୋକମାନଙ୍କୁ ଯୋଉ ଏଇ ଧନୀ ବ୍ୟକ୍ତିମାନଙ୍କୁ, ସେଥିପାଇଁ ଲେଖାଯାଏ, କାରଣ ଯାହା ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚକୃତ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ। ମନୁଷ୍ୟ ଦୃଷ୍ଟିରେ ମନୁଷ୍ୟ ଆପଣା ଦୃଷ୍ଟିରେ କଣ ଦେଖାଏ? ଧାର୍ମିକ ଦେଖାଏ। ମୁଁ ଭଲ ଏକା କହିବେ। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପଚାରିବି, ମତେ ବି ଯଦି କିଏ ପଚାରିବେ, ମୁଁ କେବେ କାହାକୁ କହିବି ନାହିଁ ମୁଁ ଖରାପ କହିକି। ମୁଁ ସବୁବେଳେ ଲୋକମାନଙ୍କ ସାମ୍ନାରେ ଭଲ ହେବା ପାଇଁ ମୁଁ ଚେଷ୍ଟା କରେ। ଇଭେନ୍ ତ ମୁଁ ଭୁଲ କରିଥିଲେ ମଧ୍ୟ I am right କହିବି ମୁଁ। ଏଇଟା ଖ୍ରୀଷ୍ଟିଆନ ଲାଇଫ ନାହିଁ, ମନେ ରଖନ୍ତୁ। What is the really Christian life? Christian life ଭୁଲ କଲେ ସ୍ୱୀକାର କରିବା ଲାଇଫ ହେଉଛି ଖ୍ରୀଷ୍ଟିଆନ ଲାଇଫ। ନିଜକୁ ଶୂନ୍ୟ କରିବା ହେଉଛି ଖ୍ରୀଷ୍ଟିଆନ ଲାଇଫ। ପ୍ରଭୁଙ୍କ ଦୃଷ୍ଟିରେ ନମ୍ର କରିବା ହେଉଛି ଖ୍ରୀଷ୍ଟିଆନ ଲାଇଫ। ପ୍ରଭୁଙ୍କ ଦୃଷ୍ଟିରେ ପ୍ରଭୁ ମୁଁ କିଛି ନାହିଁ ବୋଲି କହିବାଟା ହେଉଛି ଖ୍ରୀଷ୍ଟିଆନ ଲାଇଫ। ନିଜକୁ ବଡ଼ ବୋଲି ଦେଖାଇବାଟା ଖ୍ରୀଷ୍ଟିଆନ ଲାଇଫ ନାହିଁ। That is not a Christian life. That is a ego life, proudness life. କଣ ପାଇଁ ପ୍ରାଉଡନେସ୍ ଆସେ ଜାଣିଛନ୍ତି? ଯେତେବେଳେ ଧନ ବଢିବ, ଯେତେବେଳେ ସମ୍ମାନ ବଢିବ, ଯେତେବେଳେ ଲୋକମାନଙ୍କ ଠାରୁ ଇଜ୍ଜତ ବଢିବ, ଲୋକମାନଙ୍କୁ ଦେବେ ଆପଣମାନେ, ସେତେବେଳେ ପ୍ରାଉଡନେସ୍ ବଢିବ। ଯୀଶୁ ସେଇ କଣ୍ଟେଣ୍ଟସକୁ ଧରିକି ଏଇ ଜାଗାରେ ଜଣଙ୍କର ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତିଙ୍କର ଏକ୍ଜାମ୍ପଲ ଦେଲେ। ଆଉ ଲେଖାଯାଏ କଣ? ଧ୍ୟାନର ସହିତ ଶୁଣନ୍ତୁ। ଯେତିକି ସମୟ ଅଛି ମୁଁ ସେତିକିରେ ହିଁ ବନ୍ଦ କରିବି। ଆଉ 25 ମିନିଟ ଅଛି ମୋର ପାଖରେ। ଧ୍ୟାନ ଶୁଣନ୍ତୁ। ଶୁଣିଥିବେ ଏଇଟା ଅନେକ ଥର, ବଟ୍ ହେଇପାରେ ପ୍ରଭୁ ଆଜି ଅଲଗା ୱେରେ ଆପଣଙ୍କ ସହିତ କଥା ହେବେ। ଏଇଟା ବିଲିଭ କରନ୍ତୁ, ବିଲିଭ କରନ୍ତୁ ଏଇଟା। ଆଜି ଲୋକମାନେ କାର୍ଯ୍ୟ କରିଦେଲେ ପ୍ରଭୁ ସନ୍ତୋଷ ହେବେ ସେଟା ଭାବୁଛନ୍ତି ଲୋକମାନେ। ଆପଣମାନେ ଆରାଧନା କଲେ ପ୍ରଭୁ ସନ୍ତୋଷ ହେବେ। ଅନେକ ଲୋକ ଭାବନ୍ତି ମୁଁ ପ୍ରଚାର କରିଦେଲେ ପ୍ରଭୁ ସନ୍ତୋଷ ହେଇଯିବେ, ମୁଁ ସଭା ଗୁଡାକ କଲେ ସନ୍ତୋଷ। ପ୍ରଭୁ କୋଉଠି ସନ୍ତୋଷ ହେବେ ଜାଣିଛନ୍ତି? ଈଶ୍ୱରଙ୍କର ଆକ୍ଚୁଆଲି କାର୍ଯ୍ୟ କଣ? What is the really work of Jesus Christ? ମୁଁ ଗୋଟେ ବଡ ମିଟିଂ କରିଦେଲି, ସଭା କରିଦେଲି, ୱାଣ୍ଡରଫୁଲ, ମୁଁ ପୁରା ୱେଲ୍ କରିଦେଲି, ପ୍ରଭୁ ସନ୍ତୋଷ ହେଇଗଲେ କି? ନା, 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 ଏଟା ମଣିଷର ରଙ୍ଗ କନସେପ୍ଟ। ଯିଶାଇୟ ଯଦି ପଢିବ, ମହାସଭା ମାନଙ୍କୁ ମୁଁ ଘୃଣା କରେ ବୋଲି ଲେଖୁଛନ୍ତି। ମୋ ପାଖରେ ସମୟ ନାହିଁ, ସେ ବିଷୟକୁ ମୁଁ ଯିବା ପାଇଁ ଚାହୁଁନାହିଁ। ପ୍ରକୃତ ପ୍ରଭୁ ସନ୍ତୋଷ କାହିଁକି କୋଉଠି ହେବେ ଜାଣିଛନ୍ତି? ଯୋହନ 6 ଟିକେ ପଢନ୍ତୁ, ତାପରେ ଆମେ ପଳେଇବା।
ହରିବଶ।
6ର କେତେ ଆଜ୍ଞା?
ହଁ, 28 ପଢନ୍ତୁ।
ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କଣ କରିବାକୁ ହେବ?
ଟିକେ ଟିକେ ସେତିକି ରହିଯାଆନ୍ତୁ। ସେଥିରେ ସେମାନେ ପଚାରିଲେ, ଯୀଶୁଙ୍କୁ ପଚାରିଲେ, ଧ୍ୟାନ ସହିତ ଶୁଣନ୍ତୁ, ଯୀଶୁଙ୍କୁ ପଚାରିଲେ, ଶିଷ୍ୟମାନେ ବି ଅଛନ୍ତି, ସମସ୍ତେ କଂଗ୍ରିଗେସନ ବି ଅଛନ୍ତି, ପଚାରିଲେ ଈଶ୍ୱରଙ୍କର ରାଜ୍ୟ ବା ଈଶ୍ୱରଙ୍କର କାର୍ଯ୍ୟ ସବୁ କରିବାକୁ ଆମକୁ କଣ କରିବାକୁ ପଡିବ? ଏଇଟା ମେନ୍ କ୍ୱେଶ୍ଚିନ୍। ଏଇଟା ବି ବହୁତ ବଡ ରେଭୁଲେସନ ଅଛି। ଜଷ୍ଟ ମୁଁ ଖାଲି ହିଣ୍ଟସ ଦଉଛି ବା କହୁଛି, ଶୁଣନ୍ତୁ। ଈଶ୍ୱରଙ୍କର କାର୍ଯ୍ୟ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏବେ ଆପଣମାନଙ୍କ ଜୀବନରେ କ୍ୱେଶ୍ଚିନ୍ ଆସୁଥିବ, ଆରାଧନା କରିବା ଦରକାର, ହଁ କି ନାହିଁ? ବାକ୍ୟ ଅଧ୍ୟୟନ କରିବା ଦରକାର, ହଁ କି ନାହିଁ? ବଡ ବଡ ସଭା କରିବା ଦରକାର, ହଁ କି ନାହିଁ? ବଡ ବଡ ଆରୋଗ୍ୟତା, ସୁସ୍ଥତା ସବୁ କିଛି କରିବା ଦରକାର। ତହିଁରେ ଈଶ୍ୱରଙ୍କର କାର୍ଯ୍ୟ ବୋଲି ଆମେ ଭାବୁଛୁ। ମନୁଷ୍ୟ ଭାବେ ମୁଁ ବଡ଼ଟା ସଭା କରିଦେଲେ ପ୍ରଭୁଙ୍କ ପାଇଁ ମୁଁ ଗୋଟେ ବଡ ସନ୍ତୋଷ ପାତ୍ର, ମୁଁ ଆରାଧନା କରିଦେଲେ ଈଶ୍ୱରଙ୍କର କାର୍ଯ୍ୟ ସରିଗଲା। ଯୀଶୁ କଣ ଉତ୍ତର ଦେଲେ? ତଳ ପଦରେ ପଢନ୍ତୁ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ।
ପ୍ରକୃତ ରିଏଲି ୱାର୍କ କଣ? ଗୋଟେ ବିଶ୍ୱାସୀର ନମ୍ବର 1 କାମ ହଉଛି ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା। ଆଜି ଅନେକ ଲୋକ ଭାବନ୍ତି ମୁଁ ଏଟା କରିଦେଲେ ପ୍ରଭୁ ସହିତ ମୁଁ ଆରାଧନା କଲି। ନୋ ନୋ, ପ୍ରକୃତ ରିଏଲି ୱାର୍କ ଆମର ହଉଛି ବିଲିଭ ଟୁ ଜିଜସ୍ ଖ୍ରାଇଷ୍ଟ। ବିଶ୍ୱାସ ନଥିବ, ଆପଣ 2 ଲକ୍ଷ ଟଙ୍କାର ପ୍ରଭୁଙ୍କ ପାଇଁ କାର୍ଯ୍ୟ କଲେ ଜିରୋ। ମନେ ରଖନ୍ତୁ, ପ୍ରଭୁଙ୍କ ଦୃଷ୍ଟିରେ। ବୁଝିପାରୁଛନ୍ତି ଅନୁପମା ମା? ବୁଝିପାରୁଛନ୍ତି? Praise Lord. ଆଉ ଏ ଜାଗାରେ ସେଥିପାଇଁ ଯୀଶୁ କଣ କଲେ? ଗୋଟେ ଦୃଷ୍ଟାନ୍ତ ଦେଲେ ଆଉ ସିଧା କହିଲେ, ଦେଖନ୍ତୁ, ଏଇ ଜଗତରେ କାହିଁକି ଆମେ ଅଛୁ? ଜଗତରେ ଥିଲା ବେଳେ ହିଁ ଜୀବନ ପୁସ୍ତକରେ ପ୍ରଭୁ ନାମ ଲେଖିବେ। ଏଟା ବିଶ୍ୱାସ କରନ୍ତୁ ଆଉ ମନେ ରଖନ୍ତୁ। ଲୋକ ଭାବୁଛନ୍ତି ମୁଁ ସ୍ୱର୍ଗ ଗଲା ପରେ ମୋର ବିଚାର ହବ, ତାପରେ ନାମ ଖୋଜିବ। ଜଗତର କର୍ମ ଅନୁସାରେ ଜୀବନ ପୁସ୍ତକରେ ନାମ ଲେଖାଯିବ, ମନେ ରଖନ୍ତୁ। If you are doing good things, then your name will be in book of life. ମନେ ରଖନ୍ତୁ। ସେଥିପାଇଁ ସେଟା ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ମା, ଏଠି ଲେଖାଯାଏ ନାହିଁ ସିଏ ଆମୋଦ ପ୍ରମୋଦ ଖାଲି କରୁଥିଲା, ଲେଖା ନାହିଁ। ପ୍ରତ୍ୟେକ ଦିନ, ଏଭ୍ରି ଡେ ତାର ଖାଦ୍ୟ ଚେଞ୍ଜ, ବସ୍ତ୍ର ଚେଞ୍ଜ, ତାର ସବୁ ଚେଞ୍ଜ। ମାନେ କେଡ଼େ ବଡ଼ ଧନୀ ଦେଖନ୍ତୁ ସେ। ପ୍ରତ୍ୟେକ ଦିନ ସିଏ ଆମୋଦ ପ୍ରମୋଦ, ମାନେ ଆମେ ବୁଝିପାରୁଥିବା ଏଭ୍ରି ଡେ ସେ ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତ୍ର। ଲେଖା ହେଇଛି ବସ୍ତ୍ର ମାନେ ପ୍ରତ୍ୟେକ ଦିନ ସିଏ ବହୁମୂଲ୍ୟ ବସ୍ତ୍ର, ଆଉ ସେଇଟା ବି ଅଲଗା ଅଲଗା ଦିନକୁ ଦିନ ସିଏ ଚେଞ୍ଜ କରୁଥା। ଭାବନ୍ତୁ, ସିଏ ସେତେବେଳେ କେତେ କରୋଡ଼ପତି ନା ଆରବପତି ହେଇଥିବ ସିଏ। Just think, ଆପଣଙ୍କର ମେଣ୍ଟାଲିଟିରେ ଚିନ୍ତା କରନ୍ତୁ। ଆପଣ ଏ ବାକ୍ୟକୁ ପଢିଲା ବେଳେ ଲାଇଟଲି ନିଅନ୍ତୁ ନାହିଁ। ଆଉ ଯିଏ ବି ପ୍ରଚାର କରୁଛି, ଲାଇଟଲି ଉପରେ ଉପରେ ପ୍ରଚାର କରନ୍ତୁ ନାହିଁ। Don't be preach lightly the word of God. ଈଶ୍ୱରଙ୍କର ରାଜ୍ୟ ଖାଲି ବାକ୍ୟରେ ନୁହଁ, ଶକ୍ତିରେ ପ୍ରକାଶ ପାଏ, ଶକ୍ତିରେ। ଆଜି ବାକ୍ୟର ଶକ୍ତିକୁ ଲୋକ ଜାଣି ପାରୁନାହାନ୍ତି। ଯୋଉ ଜାଗାରେ ବାକ୍ୟର ଶକ୍ତି ନାହିଁ, ସେଇ ଜାଗାରେ ଆପଣ 4 ଘଣ୍ଟା ପ୍ରଚାର କଲେ ମଧ୍ୟ ବାକ୍ୟର ଭ୍ୟାଲୁ ନାହିଁ। ମନେ ରଖନ୍ତୁ, ଭ୍ୟାଲୁ ନାହିଁ, ଜିରୋ ଜିରୋ। ଆଉ ଗୋଟେ ଚିହ୍ନ, ଆପଣଙ୍କର ପ୍ରଚାରରେ ଯଦି ଜଣେ ବି ଲୋକ ମନ ପରିବର୍ତ୍ତନ କରୁନାହିଁ, ତେବେ ଆପଣଙ୍କର ବାକ୍ୟରେ ଶକ୍ତି ନାହିଁ।
ଆପଣ ଜ୍ଞାନରେ ପ୍ରଚାର କରୁଛନ୍ତି, ବୁଦ୍ଧିରେ ପ୍ରଚାର କରୁଛନ୍ତି, ଥିଓଲୋଜିକାଲରେ ପ୍ରଚାର କରୁଛନ୍ତି, that is not help to ମାନେ ଗୋ ଟୁ the heaven. ଈଶ୍ୱରଙ୍କର ବାକ୍ୟ ଶକ୍ତିରେ ପ୍ରକାଶ ପାଏ। କିଏ କଣ ପାଇଁ ଏତେ ଘମଣ୍ଡ ଆଜ୍ଞା? କଣ ପାଇଁ ଏତେ ଗର୍ବ? କଣ ପାଇଁ ଏତେ ନିଜକୁ ପୋଜିସନ? ଆଜି ଲୋକମାନେ ଟଙ୍କା ଦେଇକି ପୋଜିସନ ବନେଇଛନ୍ତି, ଜାଣିଛନ୍ତି କି ନାହିଁ? ଟଙ୍କା ଦେଇକି ପଦବୀ କିଣୁଛନ୍ତି। You don't have that authority by the position giving by the money. ମନେ ରଖନ୍ତୁ, ରୋମୀ ଯଦି 13 ପଢିବେ, ଅଧିକାର କେବଳ ସଦାପ୍ରଭୁଙ୍କ ଠାରୁ ଆସେ, ମନୁଷ୍ୟ ଠାରୁ ଆସେ ନାହିଁ। ଆପଣ ପଇସା ଦେଇକି ଗୋଟେ ପୋଜିସନ କିଣି ପାରିବେ ନାହିଁ ଆଜ୍ଞା, ପ୍ରଭୁ ଦେବେ ପୋଜିସନ। ଆପଣ ପଇସା ଦେଇକି ଗୋଟେ ଜାଗାରେ ୱାର୍ସିପର ହେଇପାରିବେ ନାହିଁ। ଯଦି ହେବେ, ଜଗତ ପାଇଁ ହେବେ, ଲୋକମାନଙ୍କ ପାଇଁ ହେବେ, ପ୍ରଭୁଙ୍କ ଦୃଷ୍ଟିରେ କିଛି ନାହିଁ, ଜିରୋ ସେଟା। ସେଥିପାଇଁ 15ର 8ରେ, ମାଥିଉ 15:8ରେ କହିଲେ, ସେମାନେ ମତେ ସମାଦର କରନ୍ତି ମୁଖରେ। ସମାଦର କହିଲେ କଣ ମା ବୁଝୁଛନ୍ତି? ରେସ୍ପେକ୍ଟ। ଏବେ ଆମେ ଗୋଟେ ପାଳକକୁ କେମିତି ଡାକୁଛୁ? ସମ୍ମାନୀୟ ଅତିଥି, ଅନରେବୁଲ ଚିଫ ଗେଷ୍ଟ, ଏଇଟାକୁ କହିବେ ସମ୍ମାନ। କିନ୍ତୁ ଏଇ ସମ୍ମାନ ଯୋଉ ଆମେ ପ୍ରଭୁଙ୍କୁ କରୁଛୁ, ଏଇଟା ହୃଦୟରୁ ବାହାରୁଛି କି ପ୍ରଭୁ ସେଟା ପ୍ରଥମେ ଦେଖିବେ। ମନୁଷ୍ୟ ଦୃଷ୍ଟିରେ ଆପଣମାନେ ଖୁସି ହେବେ, ଆନନ୍ଦ ହେବେ, that is okay, it's okay. କିନ୍ତୁ ପ୍ରଭୁ ବି ଆପଣଙ୍କୁ ଖୁସି ହେବା ଦରକାର। ସେମାନେ ମୁଖରେ ମୋତେ ସମାଦର କରନ୍ତି, ସେମାନଙ୍କର ହୃଦୟ କେତେ ଦୂରରେ ଅଛି ସେଟା ମୁଁ ହିଁ ଜାଣିଛି ବୋଲି ପ୍ରଭୁ କହିଲେ। ଆମମାନଙ୍କର ଆରାଧନା, ଆମମାନଙ୍କର ପ୍ରଚାର, ଆମମାନଙ୍କର ସବୁ କିଛି ହୃଦୟରୁ ବାହାରିବାର ଅଛି। ମନେ ରଖନ୍ତୁ, ସେଇଟା ସୁଗ୍ରାହ ଯୁକ୍ତିଯୁକ୍ତ ଉପାସନା ବୋଲି ବାଇବଲ କହେ। ଆଉ ଜୀବନ ଥିବା ପରି ସଜୀବ ବଳି। ଏଇ ଧନୀ ଲୋକର ନାଁ କାହିଁକି ଲେଖା ଯାଇନାହିଁ ଏଠି? ବୁଝିପାରୁଛନ୍ତି ଏବେ କଣ ପାଇଁ ଲେଖା ଯାଇନାହିଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତରେ ଆମେ ଯୋଉ କର୍ମ କରିବା, ସେଇ କର୍ମ ଅନୁସାରେ ପ୍ରଭୁ ସେଠି ଜୀବନ ପୁସ୍ତକରେ ନାମ ଲେଖିବେ। Number 1, listen very careful. ଏଇ ଜଗତରେ ପ୍ରଭୁ ଆମକୁ ଅଛି ମାନେ ରଖିଛନ୍ତି ଆମୋଦ ପ୍ରମୋଦ, ଏନ୍ଜୟ, ଗୀତ ନାଚ କରିବା ପାଇଁ ନାହିଁ। ଆତ୍ମିକ ଜୀବନରେ ଆମର ହୃଦୟକୁ ଦେଇଥିବା ଦାନ ପ୍ରଭୁ ଆମକୁ ପବିତ୍ରତାରେ ଆହ୍ୱାନ କରିଛନ୍ତି, ଏନ୍ଜୟରେ ଆହ୍ୱାନ କରିନାହାନ୍ତି। ଯଦି ଏନ୍ଜୟ କରିବାର ଅଛି, ବାକ୍ୟରେ ଆନନ୍ଦ କରନ୍ତୁ, ପବିତ୍ର ଆତ୍ମାରେ ଆନନ୍ଦ କରନ୍ତୁ। ବାକ୍ୟ ଲେଖା ଅଛି, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହଁ, ମାତ୍ର ବାକ୍ୟରେ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଆଉ ପବିତ୍ର ଆତ୍ମାଙ୍କ ଠାରେ ଯିଏ ଆନନ୍ଦ କରିବ, ତାକୁ ସମୟ ଜଣା ପଡିବ ନାହିଁ ଯେ କେତେ ସମୟ ହେଲା। ଏଇ ରେଭୁଲେସନ ଯୀଶୁ ଯୋଉ ଏଇଟା ଯୋଉ କହିଲେ, ଆକୁ ଭଲରେ ବୁଝନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ। କମ୍ପ୍ଲିଟ କରିବି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଯେତିକି ଯାଏ ସମୟ ଯିବ ମୁଁ ସେତିକି ଯାଇ କହିବି, କିନ୍ତୁ ଭଲରେ ବୁଝନ୍ତୁ କଣ ପାଇଁ ଯୀଶୁ କହିଲେ, କାହିଁକି ଏ ରେଭୁଲେସନ, କାହିଁକି ପ୍ରଭୁ ଏ ସ୍ଥାନରେ ଉପସ୍ଥାପନା କଲେ, କଣ ଏବେ ବର୍ତ୍ତମାନ ସିଚୁଏସନରେ ଆମେ ଆକୁ କେମିତି ଗ୍ରହଣ କରିବା ଦରକାର। ଜଣେ ଧନୀ ବ୍ୟକ୍ତି ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଆଜ୍ଞା, ଜଗତରେ ଆପଣ କାର ସବୁଦିନ ଚେଞ୍ଜ କରନ୍ତି, କିନ୍ତୁ ପ୍ରଭୁ ଚେଞ୍ଜ କରିପାରିବେ ନାହିଁ ଆଜ୍ଞା। ଆଡମ୍ବରେ ସେ ବହୁମୂଲ୍ୟ ପିନ୍ଧୁଥିଲା ପ୍ରତ୍ୟେକ ଦିନ, କିନ୍ତୁ ତାର ନା କାହିଁକି ଲେଖାଗଲା ଲାଜାର ନା? ବୁଝିପାରୁଛନ୍ତି? ଅଲରେଡି ଲାଜାରର ନାମ ଜୀବନ ପୁସ୍ତକରେ ଲେଖା ହେଇଛି। ଏଥିପାଇଁ ଆଜ୍ଞା ତୃଷିତ ହୁଅନ୍ତୁ, ଏଥିପାଇଁ କ୍ଷୁଧିତ ହୁଅନ୍ତୁ, ଏଥିପାଇଁ ପରିଶ୍ରମ କରନ୍ତୁ, ଏଥିପାଇଁ ନିଜକୁ ସଚେତନ ଏବଂ ନିଜକୁ ଜାଗ୍ରତ କରନ୍ତୁ। ପ୍ରଭୁ, ମୋର ନାମ ଜୀବନ ପୁସ୍ତକରେ ଅଛି କି ନାହିଁ? ଆଉ ଦିନକର କଥା, ଯୀଶୁ ଆଉ ପଠେଇଲେ, ସେମାନଙ୍କ ରିପ୍ଲାଇ ଆସୁଛି, ପ୍ରଭୁ, ଆମେ ତୁମର ନାମରେ ଭୂତ ଛଡ଼େଇଲୁ। ଯୀଶୁ କହିଲେ, ହଁ, ସେଥିରେ ତମେ ଆନନ୍ଦ କର ନାହିଁ, ତମେ ଏଥିରେ ଆନନ୍ଦ କର, ତମର ନାଁ ଗୁଡାକ ଜୀବନ ପୁସ୍ତକରେ ଅଛି କି ନାହିଁ ଦେଖ, ତାପରେ ଆନନ୍ଦ କର। ଆଜି ପାୱାରଫୁଲ ପ୍ରଚାର ଚାଲିଛି, ଭୂତ ଛଡ଼େଇ ଦେଲେ ଭାବୁଛନ୍ତି ମୋର ନାଁ କିଏ କହିଲା ଆଜ୍ଞା? ହୁ ଟେଲ୍, କିଏ କହିଲା ଏଇଟା? You are not sure ଆମର ନାଁ ସେଠି ଅଛି କି ନାହିଁ। ଆମର ନାଁ ସେଠି ଅଛି ବୋଲି ଆମେ କେମିତି ଜାଣିବା? ସେଇଟା ମଧ୍ୟ ଏଇଠି ଲେଖା ହେଇଛି। ଯୋଉଟା ମୁଁ ଆପଣମାନଙ୍କୁ କହିଲେ ଆପଣ ସିଓର ହେଇଯିବେ ଯେ ମୋର ନାଁ ଜୀବନ ପୁସ୍ତକରେ ଅଛି। ସିଧା ସିଧା ଯୀଶୁ କହିଲେ, ଜଣେ ଧନୀ ବ୍ୟକ୍ତି ଥିଲା, ଜଣେ ରିଚ୍ ମ୍ୟାନ୍ ଥିଲା, ଗୋଟେ ଗାଁରେ ଧନୀ ବ୍ୟକ୍ତି ଥିଲା। ତା ପାଖରେ ଏତେ ଧନ ଥିଲା, ଏତେ ଧନ ଥିଲା, ଏତେ ଧନ ଥିଲା ଯେ ପ୍ରତ୍ୟେକ ଦିନ ସେ ନୂଆ ନୂଆ ବସ୍ତ୍ର, ସେଟା ବି ବହୁମୂଲ୍ୟ ବସ୍ତ୍ର, ସାଧାରଣ ବସ୍ତ୍ର ନାହିଁ, ପିନ୍ଧିବା ପାଇଁ ସେତିକି ତା ପାଖରେ ଅମଳ ଥିଲା, ଧନ ଥିଲା, କେପାସିଟି ଥିଲା, ଇକୋନୋମିକାଲି ଷ୍ଟ୍ରଙ୍ଗଲି ଥିଲା, financially he was a very strong man. କିନ୍ତୁ କଣ କରିବା ମା, ଜୀବନ ପୁସ୍ତକରେ ନାଁ ନାହିଁ। ଏଇଟା ବହୁତ ଦୁଃଖର ବିଷୟ। କଣ କରିବା? କିନ୍ତୁ ଜଣେ ବ୍ୟକ୍ତି ଜଗତରେ ଅଛି, କଷ୍ଟ ପାଉଛି, ଦୁଃଖ ପାଉଛି, ତାଡ଼ନା ପାଉଛି, ଇଭେନ ତାହାର ଘା ଗୁଡାକ ମଧ୍ୟ କୁକୁରମାନେ ଚାଟୁଛନ୍ତି, ତଥାପି ମଧ୍ୟ ସିଏ ଆତ୍ମିକ ଜୀବନକୁ ଏତେ ସୁରକ୍ଷିତ ରଖିଛି, ଏତେ ସୁରକ୍ଷିତ ରଖିଛି ଯେ କିଏ ମଧ୍ୟ ତାର ଆତ୍ମିକ ଜୀବନ ଉପରେ ଟିକେ ମଧ୍ୟ ଟଚ୍ କରିପାରୁନାହାନ୍ତି। ଇଭେନ ତାର ଦରିଦ୍ରତା ତାର ଆତ୍ମିକ ଜୀବନକୁ ମାରି ପାରୁନାହିଁ। ଇଭେନ ତାର କଷ୍ଟ ତାର ଆତ୍ମିକ ଜୀବନକୁ ମାରି ପାରୁନାହିଁ। ଆଜି ଲୋକମାନଙ୍କୁ ଆତ୍ମିକ ଜୀବନରେ ବିନଷ୍ଟ ହେଲେଣି। ଭାବୁଛନ୍ତି ମୁଁ ଠିକ ଅଛି ବୋଲି ଭାବୁଛନ୍ତି। Check yourself, check your heart, check your spiritual life. Is it okay for God? ଆପଣ ଆରାଧନା କଲାବେଳେ ଯଦି ଆତ୍ମିକ ଜୀବନ ଠିକ ଅଛି, ଆରାଧନା କରୁ କରୁ ପବିତ୍ର ଆତ୍ମା ସଡନଲି ମୋ ଠାରେ ଅଧିଷ୍ଠାନ ହେବେ। ବାକ୍ୟ ପ୍ରଚାର କରୁ କରୁ ନୂଆ ନୂଆ ରେଭୁଲେସନ ପବିତ୍ର ଆତ୍ମା ଦେବେ। ସେଇଟା ହଉଛି ସ୍ପିରିଚୁଆଲ ଲିଭିଂ ଷ୍ଟାଇଲ। ଦେଖନ୍ତୁ, ଏ ଲାଜାର କଣ ମାନେ ଆଶା କରିଥିଲା? ସେ ଭଲ ଖାଦ୍ୟ ଖାଇବି ବୋଲି ଆଶା କରିନଥିଲା। ସେମାନେ ଖାଇଲା ପରେ ଯୋଉ ଗଣ୍ଡି ମାନେ ପଡିବ, ଯୋଉ ଅଇଁଠା, ଧ୍ୟାନ ଦିଅନ୍ତୁ, ଅଇଁଠା। ସିଏ ଭଲ ବିଷୟ ଆଶା କରୁନାହିଁ, ଆଶା କରୁଛି ଯୋଉଟା କି ଭିକାରୀ ମାନେ ପାଇବା ଯୋଗ୍ୟ, ସେଇଟା ସେ ଆଶା କରୁଛି, କିନ୍ତୁ ସେଇଟା ମଧ୍ୟ ତାକୁ ମିଳୁନାହିଁ। ତଥାପି ମଧ୍ୟ ତାର ଆତ୍ମିକ ଜୀବନକୁ ଏତେ ଏତେ ବାଉଣ୍ଡ୍ରି ଦେଇଛି, ଏମିତି ସୁରକ୍ଷାର ବେଢ଼ା ବାନ୍ଧିଛି ଯେ ତାର ଆତ୍ମିକ ଜୀବନରେ କୌଣସି ଶୈତାନ, ଦାରିଦ୍ରତା, ଭୋକିଲା, ଯେ ଘା, ସେ କୌଣସି ଲୋକ କିଛି କରିପାରୁନାହାନ୍ତି। ଏଥିପାଇଁ ତୃଷିତ ହୁଅନ୍ତୁ ମୋର ପ୍ରିୟ ମଣ୍ଡଳୀ। ହାଲେଲୁୟା। ଏଇ ଜୀବନ ବା କଣ? ଯାକୁବ କହୁଛି, ଜୀବନ ବା କଣ? ବାଷ୍ପ ପରି କ୍ଷଣିକ ଦୃଶ୍ୟ, ଆଉ ପରେ ଅଦୃଶ୍ୟ। କିନ୍ତୁ ଦିନକର ଘଟଣା, I think ମୁଁ ଏଇଟା କମ୍ପ୍ଲିଟ କରିପାରିବି ନାହିଁ, ସରି। ଦିନକର ଘଟଣା, ପ୍ରଥମେ କିଏ ମରିଗଲା? କିଏ ମଲେ?
ଲାଜାର।
ଲାଜାର।
ଓକେ, ଏଠି ଗୋଟେ ମୁଁ ଆପଣଙ୍କୁ ରେଭୁଲେସନ ଛାଡ଼ିକି ଯାଉଛି। ଯଦି ନେକ୍ସଟ ଟାଇମ ମୁଁ ଆସିବି, ଆପଣ ଯିଏ ବି ହୁଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। ଆପଣ ପାଳକ ହୁଅନ୍ତୁ, ରେଭରେଣ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବଟ୍ my question, ଏଠି ଲେଖା ହେଇଛି, କାଳକ୍ରମେ ସେଇ ଭିକାରୀଟି ମରିଗଲା, ସିଧା ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ଗଲା। ଧ୍ୟାନର ସହିତ ପଢନ୍ତୁ ମା, ଆଉ ଦେଖନ୍ତୁ, ସିଧା ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ଗଲା। କିନ୍ତୁ ଧନୀ ଲୋକ ମଧ୍ୟ ମରିଗଲା, କିନ୍ତୁ ସମାଧି ପ୍ରାପ୍ତ ହେଲା। ଆର କଣ କଣ ଡିଫରେଣ୍ଟ ପାଇଲେ ଆପଣ? ଲାଜାର କାହିଁକି ସମାଧି ପ୍ରାପ୍ତ ହେଲା ନାହିଁ?
ବୁଝିପାରୁଛନ୍ତି? ଏଇଟା ଆପଣମାନେ ମତେ ପରେ, ମାନେ ନେକ୍ସଟ ଟାଇମ୍ ମତେ ଆନ୍ସର ଦେବେ, କାହିଁକି ଲେଖାଯାଇ ପାରିଥାନ୍ତା ଲାଜାର ସମାଧି ପ୍ରାପ୍ତ ହେଲା କି ନାହିଁ। ନମ୍ବର 1, ଜଗତର ମଣିଷ ବଞ୍ଚିଛି ମାନେ ସିଏ ମାଟିରେ ମିଶିବ। କିନ୍ତୁ ବାଇବଲରେ ଏମିତିକା ଯୋଦ୍ଧାମାନେ ଅଛନ୍ତି, ସେମାନେ ସ୍ୱୟଂ ଶରୀର ନେଇକି ଯାଇଛନ୍ତି, ମାଟିରେ ସେମାନଙ୍କ ଶରୀର ମିଶି ନାହିଁ। ଲାଜାର ମରୁ ମରୁ ଦୂତମାନଙ୍କ ଦ୍ୱାରା ଅବ୍ରାହ୍ମଙ୍କ କୂଳକୁ ଗଲା। ଆଉ ଏ ଧନୀ ବ୍ୟକ୍ତି ବି ମରିଗଲା, କିନ୍ତୁ ଏ ଅବ୍ରାହ୍ମଙ୍କ କୂଳକୁ ଦୂତମାନଙ୍କ ଦ୍ୱାରା ନାହିଁ, ସିଧା ସମାଧି ପ୍ରାପ୍ତ ହେଲା। ପାର୍ଥକ୍ୟ ବୁଝିପାରୁଛନ୍ତି? ସିଧା ମୁଁ କହିଦଉଛି, ମାନେ ନେକ୍ସଟ ବଢିବା। ଏଇଟା ମୁଁ ଆପଣଙ୍କ ଠାରେ ମୁଁ ଏଇଟା କ୍ୱେଶ୍ଚିନ୍ ରଖିଲି, କାହିଁକି, କଣ ଆର ଅର୍ଥ କଣ, ସିଧା ଯାଏ କଣ ପାଇଁ? ଦେଖନ୍ତୁ, ଯେଉଁମାନଙ୍କର ଲାଇଫ ଏବେ ଆପଣମାନେ ମଧ୍ୟ if you R believe, ସେଥିପାଇଁ ମୁଁ ପ୍ରଥମେ ସେ ରେଭୁଲେସନ କହିଲି, ଆମର ଈଶ୍ୱରଙ୍କର କାର୍ଯ୍ୟ ହେଉଛି ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା। ଏଇଟା ହେଉଛି ଆମର ବଡ଼ କାମ। ବିଶ୍ୱାସ ହେଉଛି ଆମର ଫାଉଣ୍ଡେସନ। ବିଶ୍ୱାସ ଯଦି ଫାଉଣ୍ଡେସନ ଯଦି ଦୁର୍ବଳତା, ଆପଣ କୋଟି ଟଙ୍କାର ଛାତ ପକେଇଲେ ମଧ୍ୟ ସମ୍ଭାଳିବ ନାହିଁ। ଫାଉଣ୍ଡେସନ ଯଦି ଠିକ ଅଛି, ଆପଣ 30 ତାଲା ମଧ୍ୟ ବିଲ୍ଡିଂ ବାନ୍ଧି ପାରିବେ। ସେମିତି ଯଦି ବିଶ୍ୱାସ ନାହିଁ, ଆପଣ ପାଖରେ ମୁଁ କରୋଡ଼ କରୋଡ଼ ଟଙ୍କା ରେଭୁଲେସନ ଦେଲେ ମଧ୍ୟ ଆପଣ ବିଶ୍ୱାସ କରିବେ ନାହିଁ, ଏଇଟା କାର୍ଯ୍ୟକାରୀ ହେବ ନାହିଁ, ଏଇଟା କାଲିକି ଉଡ଼ିଯିବ। ବୁଝିପାରୁଛନ୍ତି? ଯଦି ବିଲା ଠିକ ଅଛି। ତାପରେ ଏ ଧନୀ ବ୍ୟକ୍ତି ଦେଖୁଛି, ଧନୀ ବ୍ୟକ୍ତି ଦେଖୁଛି, ଧନୀ ବ୍ୟକ୍ତି ଦେଖୁଛି ଲାଜାର କୋଳରେ, ମାନେ ଅବ୍ରାହମ କୋଳରେ ଲାଜାର ବସିଛି। ହେଲେ ମତେ ଗୋଟେ କଥା କୁହନ୍ତୁ, ଏଇ ଧନୀ ବ୍ୟକ୍ତି କେମିତି ଜାଣିଲା ସେ ଅବ୍ରାହମ କହିକି? ଦିଦି, ସଞ୍ଜୁତା ଦିଦି, ତାର ମାନେ ଏଇ ଲୋକ ବ୍ୟବସ୍ଥା ପଢିଛି, ବ୍ୟବସ୍ଥା ଜାଣିଛି, ପ୍ରଭୁ କିଏ, ଅବ୍ରାହମ କିଏ, ମୋଶା କିଏ, ସବୁ ଜାଣିଛି, କିନ୍ତୁ ଜାଣିକି ମଧ୍ୟ ବ୍ୟବସ୍ଥା ପାଳନ ଇଏ କରିନାହିଁ। ବୁଝିପାରୁଛନ୍ତି? ନହେଲେ ସେ କେମିତି ଜାଣିଲା ହେ ଅବ୍ରାହମ କହୁଛି, ଅବ୍ରାହମକୁ କେମିତି ସେ ଚିହ୍ନି ପାରିଲା? ଇଏ ଜାଣିଛି ଏ ବ୍ୟକ୍ତି, କିନ୍ତୁ ଜଗତରେ ଥିଲାବେଳେ ସିଏ ପାଳନ କରିନି ବ୍ୟବସ୍ଥାକୁ। ଆପଣମାନଙ୍କ ପାଇଁ, ମୋ ପାଇଁ ପ୍ରଭୁ ପୃଥିବୀ ଦେଇଛନ୍ତି, ଆଉ ପୃଥିବୀରେ ରହିବା ପାଇଁ ଆମକୁ ପ୍ରଭୁ ଦେଇଛନ୍ତି। ଏଥିପାଇଁ ଦେଇଛନ୍ତି, ଜୀବନ ଥାଉ ଥାଉ ଏଇ ଜୀବନ ପୁସ୍ତକକୁ ବୁଝିବା ପାଇଁ, ଏନ୍ଜୟ କରିବା ପାଇଁ ନାହିଁ, ମଜାମସ୍ତି କରିବା ପାଇଁ ନାହିଁ, ଏଇ ବାକ୍ୟକୁ ବୁଝିବା ପାଇଁ, ଯୀଶୁ କିଏ ବୁଝିବା ପାଇଁ। ଆଉ ଆମେ ମଲା ପରେ ଆଉ ଗୋଟେ ଦୁନିଆ ଅଛି। After death is not death, after death is a new life. ମନେ ରଖନ୍ତୁ, ଗୋଟେ ଦିନ ସୁଶାନ୍ତ ଆଜ୍ଞା ପ୍ରଚାର କରୁଥିଲା, ମଲା ପରେ ଆଉ ଗୋଟେ ଜୀବନ ଅଛି। ମଲା ପରେ ଆମେ ମରିଯାଉନୁ, ମଲା ପରେ ଆଉ ଗୋଟେ ଜୀବନ, ସେଟା ଯେ ଲେଖା ହେଇଛି। ଆଗକୁ ବଢବା, ସରେଇବି ଦିଦି ଏଥିରେ ଆଉ 5 ମିନିଟ୍ ଦିଅନ୍ତୁ, ମୁଁ ସରେଇ ଦେବି। ଠିକ ଅଛି, ଓକେ, ଠିକ ଅଛି। ସିଧା ଅବ୍ରାହମ କହିଲେ, ବାବୁରେ, ତୁ ଯେତେବେଳେ ଜଗତରେ ଥିଲୁ ତୁ ଭଲ ବିଷୟ ତୁ ପାଇଲୁ, କିନ୍ତୁ ଲାଜାର ସେ ବିଷୟ ପାଇଲା ନାହିଁ ଯୋଉଟା ଏବେ ସ୍ୱର୍ଗରେ ସେ ପାଉଛି। ଦେଖନ୍ତୁ, ତାପରେ ସିଧା ଯେତେବେଳେ ଏ ମନ ପରିବର୍ତ୍ତନ କଲା, ଦେଖନ୍ତୁ, ମନ ପରିବର୍ତ୍ତନ ଯେଉଁମାନେ କରନ୍ତି ସେମାନେ କେବେ ମଧ୍ୟ ନିଜ ବିଷୟରେ ଚିନ୍ତା କରିବେ ନାହିଁ। ଏଠି ଏ ମନ ପରିବର୍ତ୍ତନ କଲା ସିଧା, ସେଠି ଥାଇକି ବି ମନ ପରିବର୍ତ୍ତନ କଲା ଆଉ କହୁଛି, ପ୍ରଭୁ ମୋର ଭାଇମାନେ ଅଛନ୍ତି। ସେ କହିପାରିଥାନ୍ତା କି ନାଇଁ, ମୁଁ ଯେମିତି ହଉଛି ସେମିତି ବି ମୋର ଭାଇମାନେ ଆସନ୍ତୁ। ପ୍ରକୃତ ମନ ପରିବର୍ତ୍ତନର ଚିହ୍ନ ଏଠି ଆପଣମାନେ ଦେଖିବେ। ଆପଣମାନେ ମୁଁ ଯଦି ବାସ୍ତବରେ ମନ ପରିବର୍ତ୍ତନ କରିଛୁ, ତେବେ ଆମେ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଅଛି। ଚିନ୍ତା କରୁଛନ୍ତି ଆପଣମାନେ? ଯଦି କରୁନାହାନ୍ତି ନିଜର ଭାଇ ପାଇଁ, ନିଜର ପଡ଼ୋଶୀ ପାଇଁ, ନିଜର ଅନ୍ୟମାନଙ୍କ ପାଇଁ, ନିଜର ଗାଁ ପାଇଁ, ତେବେ ଆପଣମାନେ ମନ ପରିବର୍ତ୍ତନ କରିନାହାନ୍ତି ଏବେ ଯାଏ।
ପ୍ରଭୁ, ମୋର ଭାଇମାନେ ମଧ୍ୟ ଏମିତି ନ ହୁଅନ୍ତୁ। ଦେଖନ୍ତୁ, ସିଏ ମରୁଛି ଆଉ ରିଏଲି ଟ୍ରୁ ରିପେଣ୍ଟାନ୍ସ ସିଏ କରୁଛି। ମୁଁ ଭୁଲ କଲି, ଯାହା ବି କଲି ଭୁଲ କଲି, କିନ୍ତୁ ମୋର ଭାଇମାନେ ମଧ୍ୟ ଏମିତି ନ ହୁଅନ୍ତୁ। ପ୍ରଭୁ, ତୁମେ ପଠାଅ ଆଉ ସେମାନଙ୍କୁ ଶିକ୍ଷା ଦିଅ। ପ୍ରକୃତ ମନ ପରିବର୍ତ୍ତନର ଚିହ୍ନ ହଉଛି ଯେତେବେଳେ ଆମେ ମନ ପରିବର୍ତ୍ତନ କରିବା। ଗୋଟେ ପଢିଦେବା ଆମେ ଗୀତ ସଂହିତା ତାର 56ର 8 ପଢିଦେବା, ତାପରେ ଆମେ ସରେଇବା। କମନ କ୍ୱିକଲି।
ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ। ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖିଥାଅ, ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ?
ତୁମେ ମୋର ଭ୍ରମଣ ଗଣନା କରୁଅଛ। ଆଜ୍ଞା, ଆପଣମାନେ କୁଆଡ଼େ ଯାଉଛନ୍ତି, ଆପଣଙ୍କର ପାଦ କୁଆଡ଼େ ଯାଉଛି, ପ୍ରଭୁ ଜାଣନ୍ତି। ଆଉ ତାଠୁ ବଡ଼ କଥା ହଉଛି, ଲେଖା ହେଇଛି ତମର ନେତ୍ର ଜଳ ମାନେ କଣ ଜାଣିଛନ୍ତି? ଆପଣଙ୍କର ଲହୁ କେତେ ଝରେଇଛନ୍ତି ଜଗତରେ, ଅନ୍ୟମାନଙ୍କ ପାଇଁ କେତେ କାନ୍ଦିଛନ୍ତି, ଆଉ ଆପଣଙ୍କର ପରିବାର ପାଇଁ କେତେ କାନ୍ଦିଛନ୍ତି, ଆଉ ନିଜ ପାଇଁ କେତେ କାନ୍ଦିଛନ୍ତି। ପ୍ରଭୁ କହୁଛନ୍ତି, ଆମେ ତାହାକୁ ସଞ୍ଚୟ କରିକି ରଖିଛୁ। ନେତ୍ର ଜଳ ଆମେ ପାତ୍ରରେ ରଖିଛୁ। ଆଉ ସେଇଦିନ ଆମେ ଦେଖେଇବା, ବାବୁରେ, ତୁ ଜଗତରେ ଯେତେବେଳେ ଥିଲୁ, ତୁ ଭଲ ଭଲ ବିଷୟ ଖାଉଥିଲୁ, ତୁ ଗୋଟେ ଦିନ ବି ବିନାଶ ପାଉଥିବା, ବିନାଶ ପ୍ରାପ୍ତ ହଉଥିବା ଲୋକମାନଙ୍କ ପାଇଁ ତୁ କାନ୍ଦିନୁ। ଖାଲି ଏନ୍ଜୟ କଲୁ, ମଜା ମଜଲିସ କଲୁ, ବଡ ବଡ ସଭା ଗୁଡା କଲୁ, ବଡ ବଡ ବିଷୟ ଆମୋଦ ପ୍ରମୋଦ କଲ, କିନ୍ତୁ ଶତ୍ରୁମାନଙ୍କ ପାଇଁ କେତେ ରୋଦନ କରିଛ, ସେଇଦିନ ଏଇ ଆମର ଲହୁ ସାକ୍ଷ୍ୟ ଦେବ। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ କହୁଛନ୍ତି ଏଟା ପୁସ୍ତକରେ ଲେଖା ଅଛି, ସେଦିନ ଦେଖିବେ ଆଉ କଣ ଆମେ ଲୋକମାନଙ୍କ ପାଇଁ କେତେ କାନ୍ଦୁଛୁ। ଲାଜାର କହୁଛି, ଆଉ କଣ କହୁଛି, ଆଉ ସେ ଧନୀ ବ୍ୟକ୍ତି କହୁଛି, ପ୍ରଭୁ ନାଇଁ, ପ୍ରଭୁ ତୁମେ ପଠାଅ ମୋର ଭାଇମାନଙ୍କୁ। ସିଧା ଅବ୍ରାହମ ଗୋଟେ କଥା କହିଲା, ସେମାନଙ୍କ ଠାରେ ବ୍ୟବସ୍ଥା ଅଛି, ଯଦି ସେଥିରେ ଯଦି ସେମାନେ ମନ ପରିବର୍ତ୍ତନ କରିବେ ନାହିଁ, ମୁଁ ସ୍ୱର୍ଗରୁ ଦୂତମାନଙ୍କୁ ପଠେଇଲେ ମଧ୍ୟ ସେମାନେ ବୁଝିବେ ନାହିଁ। ଆପଣମାନେ କହୁଛନ୍ତି, ପ୍ରଭୁ ତୁମେ ମତେ ଅଭିଷେକ କର, ଦୂତମାନଙ୍କୁ ପଠାଅ, ଆତ୍ମା ଦ୍ୱାରା ମତେ ଶିକ୍ଷା ଦିଅ। ଶିକ୍ଷା ଆଜ୍ଞା କଣ? This is the really teaching. ତମ ପାଖରେ ବାଇବଲ ଅଛି, ସେଠୁ ଶିକ୍ଷା ପ୍ରାପ୍ତ ହୁଅନ୍ତୁ। ଏଠୁ ଯଦି ଆପଣ ଶିଖି ପାରୁନାହାନ୍ତି, ଦୂତମାନେ ଆସିକି ଆପଣଙ୍କୁ ଶିଖେଇଲେ ମଧ୍ୟ ବୁଝିପାରିବେ ନାହିଁ। ବୁଝିପାରୁଛନ୍ତି ପ୍ରିୟ ପ୍ରଭୁଙ୍କର ଲୋକମାନେ? ପ୍ରକୃତ ପରିବର୍ତ୍ତନ ଏଠି ଜଣଙ୍କର ବ୍ୟକ୍ତି ଦେଖୁଛୁ, ସେ ନିଜ ପାଇଁ ଚିନ୍ତା କରୁନାହିଁ, ନିଜ ପାଇଁ ରୋଦନ କରୁନାହିଁ। କହିଲା ସତ କଥା, ମତେ ପାଣି ଦିଅ, କିନ୍ତୁ ତାଠୁ ଅଧିକ ଚିନ୍ତା କରୁଛି ମୋର ଭାଇମାନେ ମଧ୍ୟ ଏମିତି ନ ହୁଅନ୍ତୁ। ଏଇଟା ହଉଛି ପ୍ରକୃତ ମନ ପରିବର୍ତ୍ତନର ଚିହ୍ନ। ଯଦି ଆପଣମାନେ ମୋ ମନ ପରିବର୍ତ୍ତନ କରିଛୁ ଆଜ୍ଞା, ପ୍ରତ୍ୟେକ ଦିନ ଆପଣଙ୍କର ପଡ଼ୋଶୀ ପାଇଁ କାନ୍ଦିବେ, ପ୍ରତ୍ୟେକ ଦିନ ଆପଣ ବିନାଶ ପ୍ରାପ୍ତ ପାଉଥିବା ପାଇଁ କାନ୍ଦିବେ, ଆଉ ସେମାନଙ୍କ ପାଇଁ ଚିନ୍ତା। That is the really Christian life. ଆମେ ତ ଖାଲି ବେଶୀ ଆମର ପିଲାମାନଙ୍କ ପାଇଁ କାନ୍ଦୁଛୁ ନା, ମୋର ପିଲାର ଚାକିରି ପାଇଁ କାନ୍ଦୁଛୁ, ନିଜ ପାଇଁ କାନ୍ଦୁଛୁ। ନିଜ ପାଇଁ କେତେ କାନ୍ଦିବେ? କିନ୍ତୁ ବାଇବଲ କୁହେ ଅନ୍ୟମାନଙ୍କ ପାଇଁ ତୁମେ ରୋଦନ କର। ଗ୍ରେଟେଷ୍ଟ କମାଣ୍ଡମେଣ୍ଟ ଦେଲେ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତା ଛଡା ଆଉ ବ୍ୟବସ୍ଥାର ବଡ କିଛି ନାହିଁ। ପ୍ରେମ କରିବା ମାନେ ତାଙ୍କ ପାଇଁ ରୋଦନ କରିବା। ସୋ ଆସନ୍ତୁ, ଏଇ ଦିନ ମାନଙ୍କ ମଧ୍ୟରେ ମୋର ରେଭେଲେସନ ଥିଲା ପ୍ରକୃତ ମନ ପରିବର୍ତ୍ତନ କରିବାର ଚିହ୍ନ ଗୁଡାକ କଣ। ଯଦି ଆମେ ପ୍ରକୃତ ମନ ପରିବର୍ତ୍ତନ କରିଛୁ, ଆମେ ଅନ୍ୟମାନଙ୍କ ପାଇଁ କାନ୍ଦିବା। ମନେ ରଖନ୍ତୁ, ଏଇ ନେତ୍ର ଜଳ ପ୍ରଭୁ ଗୋଟେ ଦିନ ସେଦିନ ଦେବେ। ବାବୁ, ତୁ ଏତିକି ଆଗ କାନ୍ଦିଛୁ। ଯୋଉମାନେ ଜଗତରେ ଥିଲାବେଳେ ହିଁ ଆମେ ଜୀବନ ପୁସ୍ତକରେ ନାମ ଲେଖିପାରିବା, ସେଠି ଗଲା ପରେ ଆଉ ଲେଖିପାରିବା ନାହିଁ, ସମୟ ନାହିଁ। ପ୍ରଭୁ ଏଥିପାଇଁ ରଖିଛନ୍ତି ଜଗତ ପାଇଁ ଲେଖାଯାଏ, ତୁମେ ବଞ୍ଚିଥିଲା ବେଳେ, ଜଗତରେ ଥିଲାବେଳେ, ସମୟ ଥାଉ ଥାଉ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। କଣ ତାର ରେଭେଲେସନ? ସମୟ ଥାଉ ଥାଉ ନିଜର ନାଁ ଜୀବନ ପୁସ୍ତକରେ ଲେଖାନ୍ତୁ। ତାପରେ ଆପଣ ମରିଗଲେ ମଧ୍ୟ ଆପଣଙ୍କର କୌଣସି ଚିନ୍ତା ନାହିଁ, ସିଧା ଆପଣ ଅବ୍ରାହମଙ୍କ କୂଳକୁ ଯିବେ। ବିଚାର ଅଛି ମନା ନାହିଁ, କିନ୍ତୁ ବିଚାରରେ ଆପଣ ଆଉ ଅନେକ ଜାଗାରେ ଲେଖା ଅଛି ତମେ ବିଚାରିତ ହେବ ନାହିଁ, ସିଧା ସ୍ୱର୍ଗକୁ ଯିବ। ଯିଏ ଅନ୍ୟର ବିଚାର କରିବ ନାହିଁ, ସେ ବିଚାରିତ ହେବ ନାହିଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସରି, ଯଦି ଟାଇମ ଅଧିକ ଯାଇଛି କ୍ଷମା କରିବେ।
ପ୍ରେଜ ଲର୍ଡ ଆଜ୍ଞା, ଧନ୍ୟବାଦ ସୁନ୍ଦର ଶିକ୍ଷା ପାଇଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସରି, କିଛି କହିବା ଆବଶ୍ୟକ ନାହିଁ। ପ୍ରାତଃ ସମୟରେ ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ମାଧ୍ୟମରେ ପ୍ରତ୍ୟେକ ହୃଦୟରେ ପରମେଶ୍ୱର କଥା କହି ଆସନ୍ତି। ତେଣୁକରି ପ୍ରିୟ ଦାସଙ୍କୁ ଆସନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଉଞ୍ଚ କରତାଳି ଦେଇ ଆଜିର ବାକ୍ୟ ନିମନ୍ତେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜ୍ଞାଙ୍କୁ ମଧ୍ୟ ଆମେ ଉଞ୍ଚ କରତାଳି ଦେଇ ଧନ୍ୟବାଦ ଦେବା। ପ୍ରେଜ ଲର୍ଡ ଆଜ୍ଞା, ପ୍ରଭୁ ଆପଣଙ୍କୁ ଆହୁରି ଆହୁରି ପରମେଶ୍ୱରଙ୍କର କାର୍ଯ୍ୟରେ ବ୍ୟବହାର କରନ୍ତୁ। ଗୋଟେ ଜଗତର ଲବଣ ସଦୃଶ ଅନେକଙ୍କ ନିମନ୍ତେ ଏଇ ପ୍ରକାର ସୁନ୍ଦର ବାକ୍ୟ ଦେଇ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ପ୍ରେଜ ଲର୍ଡ ଆଜ୍ଞା। ଆସନ୍ତୁ ଆମେ ଏଇ ସମୟରେ ପ୍ରାର୍ଥନା କରିବା ଆଜିର ବାକ୍ୟ ନିମନ୍ତେ, ପୁଣି ପ୍ରାତଃ ସମୟରେ ପ୍ରାର୍ଥନା ନିମନ୍ତେ। ଆଉ ଯୋଉମାନେ ଆଜି ପ୍ରାର୍ଥନା କରିଅଛନ୍ତି ପୁଣି ୱାର୍ସିପ।